ଷ୍ଟାର୍ଟ କରିବା ଆଜିର କ୍ଲାସକୁ। ଆଜିର କ୍ଲାସରେ ଆମେ ଡିସ୍କସନ୍ କରିବା ପରସେଣ୍ଟେଜର। ଅଲରେଡି ମୁଁ ଗୋଟେ ପାର୍ଟ ଶେଷ କରିଦେଇଥିଲି। ଯେଉଁମାନେ ଦେଖିନାହାନ୍ତି, ଚ୍ୟାନେଲ ଭିଜିଟ୍ କରିକି ପ୍ଲେ ଲିଷ୍ଟରେ ଦେଖିପାରିବେ। ମାଷ୍ଟର ଇନ୍ ମ୍ୟାଥ୍ ସିରିଜ୍ ଚାଲିଛି। ଆଜି ତାର ମନେ ରଖିବେ, କ୍ଲାସ୍ ନମ୍ବର 2 ଚାଲିଛି, ଯୋଉଠିକି ଆମେ ପ୍ରିଭିୟସ୍ କ୍ୱେଶ୍ଚନ୍ସ ଯାହା ବି ଟାଇପ୍ସ ଅଫ୍ ଆପଣଙ୍କର ପରସେଣ୍ଟେଜର କ୍ୱେଶ୍ଚନ୍ ଚାଲିଥିଲା, ସବୁତକ ଆମେ ଡିସ୍କସନ୍ କରିଛି। 2014ଠୁ ନେଇକି 2023 ଭିତରେ ଯାହା ବି ଆପଣଙ୍କ ପରସେଣ୍ଟେଜ କ୍ୱେଶ୍ଚନ୍ସ ବନିଥିଲା, ତ ସବୁତକ ପାଟର୍ନକୁ ଥରେ ଦେଖିଦିଅନ୍ତୁ। ତା ଅନୁସାରେ ଡେଫିନେଟଲି ରେଡି ରୁହନ୍ତୁ। ଯଦି ଆପଣଙ୍କ ଏକ୍ଜାମରେ କିଛି କ୍ୱେଶ୍ଚନ୍ସ ଫ୍ରେମ୍ ହେଉଛି, ତ ଡେଫିନେଟଲି ଆପଣ କରିକି ପଳେଇ ଆସିବେ। ଟାର୍ଗେଟ ଚାଲିଛି ଆପଣଙ୍କର OSSSର RI, ICDS, ARI, ଅମିନ, SFS, LI, forest guard ପାଇଁ। ସମସ୍ତେ ନିଜ ନିଜ ପ୍ରିପାରେସନ୍ ବହୁତ ବଢ଼ିଆ ସେ କରନ୍ତୁ, ଡେଫିନେଟଲି ଆପଣଙ୍କର ସିଲେକ୍ସନ୍ ହେଇଯିବ। କ୍ଲାସକୁ ଆମେ ଷ୍ଟାର୍ଟ କରିବା। ତା ପୂର୍ବରୁ ଛୋଟିଆ ଇନଫର୍ମେସନ୍ ଦେବି। ଯେଉଁମାନେ ମୋର OSSSର ଟେଲିଗ୍ରାମ ଗ୍ରୁପରେ ଅଲରେଡି ଜଏନ୍ କରିସାରିଛନ୍ତି, ସେମାନେ ଟିକେ ଭିଡ଼ିଓକୁ ସ୍କିପ୍ କରିକି ଆଗକୁ ପଳାନ୍ତୁ। ଯେଉଁମାନଙ୍କୁ ଦରକାର ନାହିଁ, ସ୍କିପ୍ କରିପାରିବେ। ଯେଉଁମାନଙ୍କୁ ଏଇ ପେଡ୍ ଗ୍ରୁପରେ ଜଏନ୍ କରିବା ଇଚ୍ଛା ଅଛି, ବାସ୍ ଶୁଣିପାରିବେ 2-3 ମିନିଟ୍। ମନେ ରଖିବେ, ମୋର OSSSର ଅଲ୍ ଇନ୍ ୱାନ୍ ଗୋଟେ ଟେଲିଗ୍ରାମ ଗ୍ରୁପ୍ ଅଛି, ଯୋଉଠିକି ଆପଣ ଡେଲି ବେସିସ୍ରେ 250 ପ୍ଲସ୍ ଆପଣ ପ୍ରାକ୍ଟିସ୍ ପାଇଁ ମିଳିଯାଏ। ଡେଲି ବେସିସ୍ରେ ଆପଣଙ୍କର ଇଂଲିଶର 40 କ୍ୱେଶ୍ଚିନ୍, ଓଡ଼ିଆରେ 40 କ୍ୱେଶ୍ଚିନ୍, କମ୍ପ୍ୟୁଟର 40 କ୍ୱେଶ୍ଚିନ୍, ଜେନେରାଲ ଷ୍ଟଡିଜ୍ର 40 କ୍ୱେଶ୍ଚିନ୍, ଜେନେରାଲ ସାଇନ୍ସର 40 କ୍ୱେଶ୍ଚିନ୍, ଏତିକି ଆପଣଙ୍କର କୁଇଜ୍ କଣ୍ଡକ୍ଟ କରାଯାଏ। ତାପରେ ଏକ୍ସଟ୍ରା ଦୁଇଟା PDF ମିଳିଯାଏ। ଗୋଟେ ମ୍ୟାଥର ଆପଣଙ୍କ 20ଟା କ୍ୱେଶ୍ଚିନ୍ସର MCQ, ତା ସହିତ ରିଜନିଂର 30ଟା MCQ, 30ଟା କ୍ୱେଶ୍ଚିନ୍ସର MCQ PDF ମିଳିଯାଏ, ଯାହାଫଳରେ ଆପଣ ପ୍ରାକ୍ଟିସ୍ କରିବେ, ଇମ୍ପ୍ରୁଭ୍ କରିପାରିବେ ନିଜର। ତା ସହିତ ମନେ ରଖିବେ, ଏ ଗ୍ରୁପରେ ଫୁଲ୍ ଲେନ୍ଥର ମୋକ୍ ଟେଷ୍ଟ ଆଭେଲେବଲ୍ ଅଛି, ଯୋଉଟାକି LI forest guard ପାଇଁ ଟୋଟାଲ 10ଟା ଫୁଲ୍ ଲେନ୍ଥର ମୋକ୍ ଟେଷ୍ଟ ଅଲରେଡି ଆଭେଲେବଲ୍ ଅଛି। ଆପଣ ଜଏନ୍ କରିକି ଆକ୍ସେସ୍ କରିପାରିବେ। RI, ICDS, ARI, ଅମିନ, SFS ର ପ୍ରି ଏକ୍ଜାମ ପାଇଁ ଅଲରେଡି ମୁଁ ତିନିଟା ପବ୍ଲିଶ କରିଦେଇଛି। ଟୋଟାଲ ଆପଣ 15ଟା ଫୁଲ୍ ଲେନ୍ଥର ମୋକ୍ ଟେଷ୍ଟ ପାଇଯିବେ ଗୋଟା ପ୍ରି ଏକ୍ଜାମ ପାଇଁ। ତା ସହିତ ମନେ ରଖିବେ, ଏ ଗ୍ରୁପରେ 5200 ପ୍ଲସ୍ ପ୍ରିଭିୟସ୍ କ୍ୱେଶ୍ଚିନ୍ସର PDF ଅଛି, ଯୋଉଠିକି 1600 ପ୍ଲସ୍ ଆପଣଙ୍କର ଇଂଲିଶର MCQ ପାଇଯିବେ, 1500 ପ୍ଲସ୍ କମ୍ପ୍ୟୁଟର କ୍ୱେଶ୍ଚିନ୍, 900 ପ୍ଲସ୍ ଓଡ଼ିଆ କ୍ୱେଶ୍ଚିନ୍, 400 ପ୍ଲସ୍ ଟ୍ରାନ୍ସଲେସନ୍, 800 ପ୍ଲସ୍ GS question ପଢ଼ିଦେବେ। ସବୁତକ ଦେଖିଲା ପରେ କ୍ୱେଶ୍ଚିନ୍ସର ଲେବୁଲ୍ ଆଉ କ୍ୱେଶ୍ଚିନ୍ସର ପାଟର୍ନ ଆପଣ ଆରାମସେ ଜଜ୍ କରିପାରିବେ, ତା ସହିତ ପ୍ରାକ୍ଟିସ୍ ବି କରିପାରିବେ। ଗ୍ରୁପରେ କେମିତି ଜଏନ୍ କରିବେ? ଯେଉଁମାନେ ନୂଆ ଷ୍ଟୁଡେଣ୍ଟ ଅଛନ୍ତି, ଫାର୍ଷ୍ଟ ଟାଇମ୍ ପାଇଁ ଜଏନ୍ କରିବା ପାଇଁ ଚାହୁଁଛନ୍ତି, ସେମାନଙ୍କ ପାଇଁ ₹135 ରହିବ। ଏ ଯେଉଁ ନମ୍ବର ଦେଇଛନ୍ତି, ଏ ନମ୍ବରରେ କୌଣସି ପେମେଣ୍ଟ ଗେଟୱେରେ ପେ କରିକି ହ୍ୱାଟ୍ସଆପ୍ କିମ୍ବା ଟେଲିଗ୍ରାମରେ ମୋତେ ସ୍କ୍ରିନଶଟ୍ ଦେଇଦେବେ। ଆଉ ଯେଉଁମାନେ ଓଲ୍ଡ ଷ୍ଟୁଡେଣ୍ଟ, ଅଲରେଡ଼ି ମୋର କୌଣସି ବ୍ୟାଚ୍ ଥିଲେ, ଏସ୍ ହେଇଗଲା, CGL ହେଇଗଲା, PO ହେଇଗଲା, କୌଣସି ଗ୍ରୁପରେ ଥିଲେ, ଆପଣଙ୍କ ପାଇଁ ₹99 ରହିବ। ସେମ୍ ପ୍ରୋସେସ୍, ଏ ନମ୍ବର ଡାଇରେକ୍ଟଲି ପେ କରି ମୋତେ ସ୍କ୍ରିନଶଟ୍ ଦେଇଦେବେ। ତାପରେ ମୁଁ ଗ୍ରୁପ୍ର ଲିଙ୍କ୍ ଦେଲା ପରେ ଗ୍ରୁପ୍ରେ ଜଏନ୍ କରିକି ଆକ୍ସେସ୍ କରିପାରିବେ। ଏଇଟା ସେ ଗ୍ରୁପ୍ ରହୁଛି, ଦେଖିପାରୁଥିବେ, 9347 ପିଲା ଗ୍ରୁପ୍ରେ ଅଛନ୍ତି। କେହି ବି ଟେଲିଗ୍ରାମରେ ଖୋଜିବେନି, because ଏଇଟା ଗୋଟେ ପ୍ରାଇଭେଟ୍ର ଗ୍ରୁପ୍ ଅଛି। ଗ୍ରୁପ୍ରେ ଆପଣ ସବୁତକ ଇ ବୁକ୍ର ସବୁତକ PDF ପାଇଯିବେ। ଇଂଲିଶ, ଓଡ଼ିଆ, କମ୍ପ୍ୟୁଟର ସବୁତକ ମୁଁ ଦେଇଛି, ଆପଣ ସବୁତକ ଦେଖିପାରୁଥିବେ। ଗୋଟେ ଓଡ଼ିଆ ଇ ବୁକ୍, ଯୋଉଥିରେ ଆପଣ ଦେଖିପାରୁଥିବେ 25 MCQ ଅଛି, ଆପଣ ଆରାମସେ ଆକୁ ଆଟେଣ୍ଡ କରିପାରିବେ। ସେମିତି ଆପଣଙ୍କର ଇଂଲିଶ, ଓଡ଼ିଆ ଯାହା ଯାହା ଏଠି ମେନସନ୍ କରାଯାଇଛି, ସବୁତକ ଅଛି। ତା ସହିତ ଡେଲି ଆପଣଙ୍କର କୁଇଜ୍ କଣ୍ଡକ୍ଟ କରାଯାଏ। କୁଇଜ୍ ଆପଣ ଏମିତି ଗୋଟେ ଗୋଟେ କ୍ୱେଶ୍ଚନ୍ ପାଇବେ, ତାକୁ ଆପଣ ଆଟେମ୍ପ୍ଟ କରି କରି ଚାଲିବେ। ଓକେ, କୁଇଜ୍ ସରିଲା ପରେ ସବୁତକ କ୍ୱେଶ୍ଚନ୍ସର ଲାଷ୍ଟକୁ ଆପଣଙ୍କୁ PDF ମିଳିଯିବ। ସବୁତକ PDF ବି ଆପଣ ଆରାମସେ ଆକ୍ସେସ୍ କରିପାରିବେ। ଆଉ ଗ୍ରୁପରେ ଜଏନ୍ କଲା ପରେ ଆଜି ପର୍ଯ୍ୟନ୍ତ ଯେତେ ବି ମୁଁ କଣ୍ଟେଣ୍ଟ ଦେଇଛି, ସବୁତକ ଆଭେଲେବଲ୍ ଅଛି। ବାସ୍ ସେଠି କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଦେଖିପାରୁଥିବେ, ଏଠି ଆପଣଙ୍କ କ'ଣ 1053ଟା PDF ଅଛି, 1053ଟା PDF ଅଛି। ବାସ୍ ଏଠି ଆପଣ ଗୋଟେ କାମ କରିବେ, ପ୍ରିଭିୟସ୍ର କ୍ୱେଶ୍ଚନ୍ ସର୍ଚ୍ଚ କରିବେ ଫାଇଲ୍ରେ। ଓକେ, ପ୍ରିଭିୟସ୍ର ଯଦି ଆପଣ ସର୍ଚ୍ଚ କରୁଛନ୍ତି, ଆପଣଙ୍କର ପ୍ରିଭିୟସ୍ର ପାଞ୍ଚଟାକ PDF ପାଇଯିବେ। ଇ ବୁକ୍ ଯଦି ସର୍ଚ୍ଚ କରୁଛନ୍ତି, ଆପଣ ଇ ବୁକ୍ର ବି ସବୁତକ ଆପଣଙ୍କର ଇ ବୁକ୍ ବି ଆପଣ ଯଦି ସର୍ଚ୍ଚ କରିବେ ଏଠି, ତ ଆପଣ ସବୁତକ PDF ପାଇଯିବେ। ସେଥିପାଇଁ କିଛି ବ୍ୟସ୍ତ ହେବେନି, ସବୁତକ ଏଠି ଅଛି। ଯେକୌଣସି ଟପିକ୍ ଦରକାର, ଇଂଲିଶ, ଓଡ଼ିଆ, କମ୍ପ୍ୟୁଟର ସବୁତକ ଆଭେଲେବଲ୍ ଅଛି। ଦେଖନ୍ତୁ, 10ଟା ଫୁଲ୍ ଲେନ୍ଥର ଯେଉଁ ମୋକ୍ ଟେଷ୍ଟ ଆପଣଙ୍କୁ ଦିଆଯାଇଛି, କୋଉଟା RI ପାଇଁ, ସରି, LI forest guard ପାଇଁ। ଦେଖିପାରୁଥିବେ, ଟୋଟାଲ ସବୁତକ ମୋକ୍ ଟେଷ୍ଟ ଅଛି। ଏଇଟା ଇ ବୁକ୍ରେ ଆଭେଲେବଲ୍ ଅଛି। ଓକେ, ଆପଣ ସେଠି ଇ ବୁକ୍ ମାରିଲେ ଏଇ PDFଟା ଆପଣ ଆରାମସେ ଆକ୍ସେସ୍ କରିପାରିବେ। ପୁରା 150 ମାର୍କର କ୍ୱେଶ୍ଚନ୍ସ ପାଟର୍ନ ଅନୁସାରେ ମୁଁ ରଖିଛି, ତା ସହିତ ତାର ଆନ୍ସର କି ବି ଲାଷ୍ଟକୁ ଆଭେଲେବଲ୍ ଅଛି। ଯେଉଁ ପ୍ରିଭିୟସ୍ର କ୍ୱେଶ୍ଚନ୍ ଥାଏ, ତାର ଦେଖିପାରୁଥିବେ 1600 MCQ ଦେଇଛୁ। ପ୍ରିଭିୟସ୍ର କ୍ୱେଶ୍ଚନ୍ କୋଉ କୋଉ ଏକ୍ଜାମରେ ମେନସନ୍ ଥିଲା, ସବୁତକ ଅଛି। ତାର କ୍ୱେଶ୍ଚନ୍ସ ଆନ୍ସର ସେମିତି ସବୁତକ ଆଭେଲେବଲ୍ ଅଛି। ସେମିତି କମ୍ପ୍ୟୁଟର ବି ଆପଣ ପାଇଯିବେ, ସେମିତି ଓଡ଼ିଆ ବି ପାଇଯିବେ, ତା ସହିତ ଟ୍ରାନ୍ସଲେସନ୍ ପାଇଯିବେ, ଜେନେରାଲ ଷ୍ଟଡିଜ୍ ବି ପାଇଯିବେ। ସବୁତକ ଟପିକ୍ ପ୍ରାୟତଃ ଆଭେଲେବଲ୍ ଅଛି, ଜଏନ୍ କରିକି ଆକ୍ସେସ୍ କରିପାରିବେ। ମନେ ରଖିବେ, ଏ କୁଇଜ୍ କେତେ ଦିନ ଚାଲିବ? ଯେ ପର୍ଯ୍ୟନ୍ତ ଆପଣଙ୍କର OSSSର ମାନେ RI, ARI, ଅମିନ, SFSର ଆପଣଙ୍କର ପ୍ରି ଏକ୍ଜାମ୍ ସରିନି, ସେ ପର୍ଯ୍ୟନ୍ତ ଗ୍ରୁପ୍ ଚାଲିପାରିବ। ବୁଝିଲେ ସମସ୍ତେ? କିଛି ଡାଉଟ୍ ଥିଲେ ଆମର ମଧ୍ୟ ହ୍ୱାଟ୍ସଆପ୍ରେ ପଚାରିପାରିବେ, ଅଦରୱାଇଜ୍ ପେ କରିକି ସ୍କ୍ରିନଶଟ୍ ଦେଇଦେବେ। ଗ୍ରୁପ୍ର ଲିଙ୍କ୍ ଦେଲା ପରେ ଗ୍ରୁପ୍ରେ ଜଏନ୍ କରିକି ଆକ୍ସେସ୍ କରିପାରିବେ। ଆପଣ ଜାଣିଛନ୍ତି, ଟୋଟାଲ୍ 68 ପ୍ଲସ୍ ମୁଁ କ୍ୱେଶ୍ଚିନ୍ ଡିସ୍କସନ୍ କରୁଛି। 69 ଥିଲା, ଏବେ 68 ରହୁଛି। କ୍ୱେଶ୍ଚିନ୍ସ କୋଉ କୋଉ ଟପିକ୍ର ଆମେ ଅଲରେଡ଼ି ଏଇଟା ଡିସ୍କସନ୍ କରୁଥିଲେ, ଏକ୍ଜାମ୍ ମାର୍କ ରିଲେଟେଡ୍ କ୍ୱେଶ୍ଚିନ୍ ପୁରା ସରିନଥିଲା, ଆମେ ଚାରିଟା କି ପାଞ୍ଚଟା ସାରିଥିଲେ, ବାକି ରିମେନିଂ ଆମେ ଡିସ୍କସନ୍ କରିବା ଷ୍ଟାର୍ଟ କରିନେବା। ଓକେ, ଆପଣଙ୍କ ସାମ୍ନାରେ 9 ନମ୍ବର କ୍ୱେଶ୍ଚିନ୍ ଅଛି। ଓକେ, ମାନେ ଆକର୍ଡିଂ ଟୁ ଆପଣଙ୍କର ଜୁନିୟର କ୍ଲର୍କ ଆଉ ICDS ସୁପରଭାଇଜରରେ ଏଇ ସେମ୍ କ୍ୱେଶ୍ଚିନ୍ଟା ରିପିଟ୍ ହେଇଥିଲା। ତାମାନେ ମୁଁ ଜୁନିୟର କ୍ଲର୍କ ଏଇ କ୍ୱେଶ୍ଚିନ୍ଟା ଡେଫିନେଟଲି ଡିସ୍କସନ୍ କରିଦେଇଥିବି। ଯେଉଁମାନେ ଦେଖିନାହାନ୍ତି, ଏଇଠି ଆପଣ ଦେଖିପାରିବେ। ଜୁନିୟର କ୍ଲର୍କ ଆପଣ 2000 କେତେ ଥିଲା? 2015ରେ ଏଇ କ୍ୱେଶ୍ଚିନ୍ଟା ଡାଇରେକ୍ଟଲି ରିପିଟ୍ ହେଇଥିଲା। କେତେ? 2000, ଆପଣ ଦେଖିପାରୁଥିବେ, ଆପଣଙ୍କ 2000 ସୁପରଭାଇଜର 2016ରେ ରିପିଟ୍ ହେଇଛି। ଦେଖିପାରୁଥିବେ କେତେ କ୍ୱେଶ୍ଚନ୍ସ ରିପିଟ୍ ହେଉଛି। ଟିକେ ଆନ୍ସର ଦେବା ପାଇଁ ଟ୍ରାଏ କରିବେ। ଯଦି ଭିଡ଼ିଓ ସ୍ପିଡ୍ ଲାଗିବ, ସ୍ଲୋ କରିକି 0.75 ଏକ୍ସରେ ଦେଖିପାରିବେ। I think ସମସ୍ତେ ଆଟେଣ୍ଡ କରିଦେଇଥିବେ। ଏବେ ଆମେ କ୍ୱେଶ୍ଚନ୍ସକୁ ପଢ଼ିବା। ଦେଖନ୍ତୁ, ସେ କହିଛି the minimum mark to pass an examination କେତେ? 33% କହିଛି। ତାମାନେ ପାସ୍ ପାଇଁ ତାକୁ କେତେ ପରସେଣ୍ଟ ଦରକାର? 33% ଦରକାର। ଠିକ୍ ଅଛି। ଅଫ୍ the total mark, ଯାହା ବି ଟୋଟାଲ ମାର୍କ ଅଛି, ଷ୍ଟୁଡେଣ୍ଟ କେତେ ମାର୍କ ରଖିଛି ୟାର? 220 ମାର୍କ ସେ ରଖିଛି। ଓକେ, ଫେଲ୍ ହେଇଯାଇଛି ୟାର। କେତେ ମାର୍କ ପାଇଁ ଫେଲ୍ ହେଇଛି? ସେ ରଖିଛି 220। ଯଦି ସେ ଆଉ 11 ମାର୍କ ରଖିଦେଇଥାନ୍ତା, କ'ଣ କହିଲି? ଯଦି ସେ ଆଉ 11 ମାର୍କ ରଖିଦେଇଥାନ୍ତା, ତାହେଲେ ସେ କ'ଣ ହେଇଯାଇଥାନ୍ତା? ପାସ୍ ହେଇଯାଇଥାନ୍ତା। ବଟ୍ ସେ ରଖିନି, ସେ ରଖିଛି 220। ଆଉ 11 ମାର୍କ ହେଇଥିଲେ ସେ ପାସ୍ ହେଇଥାନ୍ତା। ଟୋଟାଲ ପାସ୍ ମାର୍କ କେତେ ହେଇଗଲା? 231 ତାର କ'ଣ ପାସ୍ ମାର୍କ ହେଇଥିଲା। ଏ କ୍ୱେଶ୍ଚନ୍ ମୁଁ ଅଲରେଡ଼ି କରେଇଥିଲି, ଆଶା କରୁଛି ସମସ୍ତେ କରିଦେଇଥିବେ। ଓକେ, ତ ଆମେ ଲେଖିପାରିବା 33%ର ଭ୍ୟାଲୁ କେତେ? 231। ତ ଆମ 1%ର ଭ୍ୟାଲୁ କେତେ ହେଇଯିବ? 231 ବାଇ ଆପଣଙ୍କ 33 ହେଇଗଲେ, ଆକୁ ମୁଁ କାଟିଲେ 33 ସତା। ଓକେ, ତ ଆପଣ ଡେଫିନେଟଲି ସମସ୍ତେ ପାଇଗଲେ 1%ର ଭ୍ୟାଲୁ 7, ତ 100%ର ଭ୍ୟାଲୁ କେତେ ହେଇଯିବ? 700 ହେଇଯିବ। ଆମେ ଅଲରେଡ଼ି ଏ କ୍ୱେଶ୍ଚନ୍ ଡିସ୍କସନ୍ କରିଥିଲେ। 9 ନମ୍ବର ଅପସନ୍ କୋଉଟା? ବି ରାଇଟ୍ ଆନ୍ସର ଆସିବ। ନେକ୍ସଟ ଯିବା। ଏବେ ଯିବା 77 ନମ୍ବର, କୋଉ ପେପରର? ଜେଲ୍ ୱାର୍ଡର 2017, ଯୋଉଟାକି ଆପଣଙ୍କ OSSSC organise କରିଥିଲା। ଓକେ, ଆର ଟିକେ ଆନ୍ସର ଦେବା ପାଇଁ ଟିକେ ଟ୍ରାଏ କରିବା। ସିମିଲାର ପାଟର୍ନ କ୍ୱେଶ୍ଚନ୍ ବନୁଛି, ଏକ୍ଜାମ ରିଲେଟେଡ୍ ପାଟର୍ନ ବନୁଛି। ଦେଖନ୍ତୁ, ଏ କ୍ୟାଣ୍ଡିଡେଟ୍ ସ୍କୋର କେତେ କରିଛି? 25% ଏକ୍ଜାମିନେସନ୍, ଆଉ ଫେଲ୍ ହେଇଯାଇଛି 30 ମାର୍କ ପାଇଁ। ଆମେ ଲେଖିପାରିବା ତା ପାସ୍ ପାଇଁ କେତେ ମାର୍କ ଦରକାର? 25% ତ ତାକୁ ନିହାତି ଦରକାର। ତା ସହିତ ଆଉ 30 ମାର୍କ ଯଦି ରଖିଥାନ୍ତା, ତାହେଲେ ସେ ଏକ୍ଜାମରେ କ'ଣ ହେଇଥାନ୍ତା? ପାସ୍ ହେଇଥାନ୍ତା। ଆମେ ପାସ୍ ମାର୍କକୁ ଧରିକି ଯିବା। ଓକେ, ଆଣ୍ଡ ଆନାଦର କ୍ୟାଣ୍ଡିଡେଟ୍, ଆଉ ଗୋଟେ କ୍ୟାଣ୍ଡିଡେଟ୍ କିଏ ଗୋଟେ ଅଛି, 50 ମାର୍କ ରଖି, 50% ମାର୍କ ରଖିଛି। ଓକେ, ଠିକ୍ ଅଛି। ତା ସହିତ ସେ କ'ଣ 20 ମାର୍କ ଏକ୍ସଟ୍ରା ରଖିଛି ପାସ୍ ମାର୍କଠୁ। ଆମେ କହିପାରିବା ପାସ୍ ମାର୍କ ଇକ୍ୱାଲ୍ ଆମେ କ'ଣ କରିପାରିବା? 50% ସେ ମାର୍କ ରଖିଛି, 20 ମାର୍କ ଏକ୍ସଟ୍ରା ରଖିଛି। ମାନେ ଆପଣ ଯଦି ସ୍କୁଲରେ ଏକ୍ଜାମରେ ପାସ୍ ହେବା ପାଇଁ 300 ମାର୍କ ଦରକାର, ଆପଣ କେତେ ମାର୍କ ରଖିଛନ୍ତି? 320 ମାର୍କ ରଖିଛନ୍ତି। ଏହା ଭାବିକି ଚାଲନ୍ତୁ, 20 ମାର୍କ ଏକ୍ସଟ୍ରା ରଖିଛି। ତ ଆମେ ଯଦି ଏଇ ଯେଉଁ 50%ରୁ 20 ମାଇନସ୍ କରିଦେବା, ତାହେଲେ ଏଇଟା କ'ଣ ହେଲା? ପାସ୍ ମାର୍କ ବନିଯିବ। ଏତିକି ତ ବୁଝିବା ଦରକାର ନା। ଯଦି ମୁଁ 300ରୁ 20 ଫେରିଦେବି, ତ ଆମେ ପାସ୍ ମାର୍କ ପାଇଯିବା ନା। ସେଇ 50%ରୁ ସେ 20 ମାର୍କ ଅଧିକ ରଖିଛି, ସେ ଅଧିକ ମାର୍କଟା ମୁଁ ମାଇନସ୍ କରିଦେଉଛି। ଏବେ ଦେଖିବା ଡିଫରେନ୍ସ କ'ଣ ଅଛି। ଦେଖନ୍ତୁ, ଏଠି କେତେ ପରସେଣ୍ଟ ପାଇଲେ ଡିଫରେନ୍ସ? 25%। ଓକେ, 25%। ଏଠି ଡିଫରେଣ୍ଟରେ କେତେ ମାର୍କ ପାଇଲେ? 50 ମାର୍କ ପାଇଲେ। 30 ଆଉ 20 ଆଙ୍କ ଭିତରେ ଗ୍ୟାପ୍ ଅଛି 50। ଆଙ୍କ ଭିତରେ ଗ୍ୟାପ୍ ଥିଲା କେତେ? 25%ର ଭ୍ୟାଲୁ। ଆଙ୍କ ଭିତରେ ଗ୍ୟାପ୍ ଅଛି କେତେ? 50। ତ ଆମେ ଲେଖିପାରିବା 25%ର ଭ୍ୟାଲୁ 50। ପ୍ରାୟ ପିଲାଙ୍କ ଭିତରେ ଏଇଟା ମିଶେଇଲେ 20 ମିଶେଇଲେ କ'ଣ 50 ବାହାରୁଛି କି ସାର୍? ପ୍ଲସ୍ 10 ବାହାରୁଛି ନା? ମୁଁ ଆଙ୍କ ଭିତରେ ଡିଫରେନ୍ସ ଚେକ୍ କଲି। ଆଙ୍କ ଭିତରେ ଡିଫରେନ୍ସ ମାନେ 30 ପ୍ଲସ୍ 30 ଆଉ 20 ଭିତରେ ଡିଫରେନ୍ସ କେତେ? 50 ୟୁନିଟ୍ ସେ ନେଇକି ଯାଉଛି। ତ ଆମେ ଲେଖିପାରିବା 1%ର ଭ୍ୟାଲୁ ଆମେ, ସରି, ଗୋଟେ ସେକେଣ୍ଡ, 1%ର ଭ୍ୟାଲୁ ଆମେ କହିପାରିବା କେତେ? 2 ବାହାରିଗଲା। ତ 100%ର ଭ୍ୟାଲୁ କେତେ? 200 ଆମେ ପାଇଗଲେ। ଓକେ, ତାମାନେ 200 ମାର୍କ ଯଦି ସେ ରଖିଥାନ୍ତା, ତ ଡେଫିନେଟଲି ସିଏ ଆପଣଙ୍କର କ'ଣ ହେଇଥାନ୍ତା? ସରି, 200 ହେଉଛି ଆପଣଙ୍କ ଟୋଟାଲ ମାର୍କ। ଓକେ, ତ ଡେଫିନେଟଲି ଟୋଟାଲ ମାର୍କ କେତେ? 200 ପାଇଲେ। ବଟ୍ ସେ ପଚାରିଛି, କ୍ୱେଶ୍ଚନ୍ସକୁ ଟିକେ ଭଲସେ ପଢ଼ନ୍ତୁ। Find out the minimum percentage of mark to required a pass. ଗୋଟେ ପିଲାକୁ ପାସ୍ କରିବା ପାଇଁ ମିନିମମ୍ କେତେ ଆପଣଙ୍କର କ'ଣ କେତେ ପରସେଣ୍ଟେଜ ଅଫ୍ ମାର୍କ ରଖିବା ପାଇଁ ପଡ଼ୁଛି। ଓକେ, ଠିକ୍ ଅଛି। ତ ଆମେ ଜାଣିଗଲେ କ'ଣ, ଏଇଠୁ ଗୋଟେ ଆଇଡ଼ିଆ ଆପଣ ଦେଖିଲେ, 1%ର ଭ୍ୟାଲୁ ବୋଧେ ଆମେ 2 କାଢ଼ି ସାରିଲେଣି। ଆଙ୍କ ଭିତରେ ଯେଉଁ ଗ୍ୟାପ୍ ଥିଲା, ଆମେ ସେଇ ଗ୍ୟାପ୍ରୁ 1%ର ଭ୍ୟାଲୁ କାଢ଼ିଦେଲେ 2। ଆପଣ ଟିକେ ନିଜେ ଆପଣ ଯେଉଁ ବି ମେଥଡ଼ରେ କରନ୍ତୁ ବା ସେ କ୍ୱେଶ୍ଚନ୍ସକୁ ସଲ୍ଭ କରିବା ଦରକାର। ଦେଖନ୍ତୁ, ତ ଆମେ ଏଇଠି ଦେଖନ୍ତୁ 30 ମାର୍କ ଲେଖିଥିଲେ। 30 ମାର୍କ ମାନେ ମୁଁ କ'ଣ କହିପାରିବି? ଆପଣ 15% କହିପାରିବି ନା ନାହିଁ? Because 1% ପରେ ଆପଣ 2 ମାର୍କ, ତ 30 ମାର୍କ କେତେ ହେଇଯିବ? 15%। ତ ପାସ୍ ପାଇଁ କେତେ ଦରକାର? ଗୋଟେ 25% ପ୍ଲସ୍ 15%। ତାମାନେ ପାସ୍ ପାଇଁ କେତେ ଦରକାର? 40। ଆପଣଙ୍କର କେତେ? 40% ମାର୍କ ଦରକାର ପାସ୍ ପାଇଁ। ଅପସନ୍ ସି ରାଇଟ୍ ଆନ୍ସର ହେବ। ଏଠି ବି ପକେଇଲେ ହେବ 50% ପ୍ଲସ୍ ଆପଣଙ୍କର -10, -20 ଆପଣଙ୍କର ମାର୍କ ଅଛି। 20 ମାର୍କଟା କ'ଣ ହେବ? 10% ହେବ ନା ନାହିଁ? ଯଦି ମୁଁ 50%ରୁ 10% ଫେଡ଼ିଦେବି, ତ ଆପଣ ସେଇ 40% ପାଇବି। ଯେମିତି ପକାନ୍ତୁ, ବଟ୍ ଆପଣଙ୍କ କନସେପ୍ଟ କ୍ଲିୟର ଥିବା ଦରକାର। ଆପଣ ଜାଣିଛନ୍ତି, OSSSର କୌଣସି ବି ଏକ୍ଜାମ୍ ହେଇଯାଉ, ସବୁଥିରେ ଆପଣଙ୍କୁ ସଫିସିଏଣ୍ଟ ଟାଇମ୍ ମିଳିବ। ମୁଁ ଆଉଥରେ କହୁଛି ୟାର, OSSSର କୌଣସି ବି ଏକ୍ଜାମ୍ ଆପଣ ଆଟେଣ୍ଡ କରିବେ, ସଫିସିଏଣ୍ଟ ଟାଇମ୍ ମିଳିବ। ସର୍ଟକଟ୍ ପିଛା ଗୋଡ଼େଇବେନି। ଗୋଟେ କ୍ୱେଶ୍ଚନ୍ସକୁ ପଛେ ଗୋଟେ ମିନିଟ୍କୁ ଦେଢ଼ ମିନିଟ୍ ଲାଗୁ, ସଲ୍ଭ କରିବେ ବେସିକ୍ ମେଥଡ଼ରେ। ମୁଁ କାହାକୁ ବି OSSSର କୌଣସି ଏକ୍ଜାମ୍ରେ ସର୍ଟକଟ୍ ପକାଇବା ପାଇଁ କହୁନି, because time ହିଁ ଏତେ ଆପଣଙ୍କ ପାଖରେ ଅଛି। ଓକେ, 40 ନମ୍ବର କ୍ୱେଶ୍ଚନ୍ସ ଆପଣ ଦେଖିପାରୁଥିବେ, ରିପିଟ୍ କେତେ ଥର ହେଇଛି ଏ କ୍ୱେଶ୍ଚନଟା। ଏ କ୍ୱେଶ୍ଚନଟା ମୁଁ ଏବେ ଆପଣଙ୍କୁ ଦେଖିଥିଲି, ରିପିଟ୍ ହେଇଛି। ଜୁନିୟର କ୍ଲର୍କ 2015ରେ ପଡ଼ିଲା, ICDS supervisor 2016ରେ ପଡ଼ିଲା, ଏକ୍ସାଇଜ୍ କନଷ୍ଟେବଲ 2018ରେ ପଡ଼ିଲା। ରିପିଟ୍ କେତେ ଥର ଏଇ ଗୋଟେ କ୍ୱେଶ୍ଚନ ସେମାନେ କରିଛନ୍ତି, ଯାହାର ଆନ୍ସର 700 ଥିଲା, ଆମେ ଏବେ ସଲ୍ଭ କରିକି ଆସିଛେ। ଆଶା କରୁଛି ମୁଁ ଯେଉଁ କନସେପ୍ଟ କହୁଛି ଆପଣ ବୁଝିପାରୁଥିବେ, ଆପ୍ଲାଏ କରିବା ପାଇଁ ଟିକେ ଟିକେ ଟ୍ରାଏ କରିବେ। ନେକ୍ସଟ ଆଗକୁ ଯିବା, ଟାଇପ୍ 4କୁ ଏଣ୍ଟ୍ରି ମାରିବା। ଅଲରେଡ଼ି ଆମେ ତିନିଟା ଟାଇପ୍କୁ ଏନକାଉଣ୍ଟର କରିସାରିଛେ। ସିମ୍ପ୍ଲିଫିକେସନ କ୍ୱେଶ୍ଚନ୍ ଥିଲା, ବେସ୍ ଅନ୍ ପରସେଣ୍ଟେଜ ଥିଲା, ତାପରେ ଆପଣ ଲାଙ୍ଗୁଏଜ ବେସ୍ କିଛି ପରସେଣ୍ଟେଜର କ୍ୱେଶ୍ଚନ୍ ଥିଲା, ତାପରେ ଆମେ ଡିସ୍କସନ୍ କରିଥିଲେ ଏକ୍ଜାମରେ ଯେଉଁ ମାର୍କ ରିଲେଟେଡ୍ କରିଥିଲେ। ଏବେ ଯିବା 4 ନମ୍ବର। ଆପଣ କ'ଣ ଥିଲା? I think 4 number ଆପଣ ସମସ୍ତେ ମୁଁ ଟିକେ ଦେଖେଇ ଦେଉଛି କ'ଣ ଥିଲା, ମୋର ଟିକେ ମନେ ପଡ଼ୁନି। ସେଇ ଆପଣଙ୍କ ଯେଉଁ ପରସେଣ୍ଟେଜକୁ ଏରିଆକୁ ନେଇକି ମେନ୍ସୁରେସନ୍ ବେସ୍ଡ କ୍ୱେଶ୍ଚନ୍ 15ଟା ଟୋଟାଲ ଥିଲା। କ'ଣ କହିଲି? ମେନ୍ସୁରେସନ୍ ବେସ୍ କ୍ୱେଶ୍ଚନ୍। ସେଥିପାଇଁ ଏ ଟାଇପ୍ 4ଟାକୁ ପଢ଼ିବା ନିହାତି ଦରକାର। ଆଉ ଏକ୍ଜାମରେ ବହୁତ ଥର ଆସିଛି। କେତେ ଥର ଆସିଛି ଆପଣ ଏବେ କଲେ ଜଣାପଡ଼ିବ। 2014 ପେପର ଏକ୍ସାଇଜ୍ କନଷ୍ଟେବଲ, ଆକୁ ବି ଡିଲ୍ କରିବା ପାଇଁ ଟିକେ ଟ୍ରାଏ କରନ୍ତୁ ୟାର। ଟ୍ରାଏ କଲେ ସମସ୍ତେ କ୍ୱେଶ୍ଚନ୍ ପଢ଼ିବା ପାଇଁ। ସେ କହିଛି କ'ଣ କ୍ୱେଶ୍ଚନ୍ ଆପଣ ଦେଖିପାରୁଥିବେ, the length and breadth of a square are increase by 40% ଆଉ 30%, ଓକେ, ରେସ୍ପେକ୍ଟିଭଲି। ଓକେ, ତାମାନେ ସେ କହିବା କଥା ଆପଣଙ୍କର, ମୁଁ ବେସିକ୍ କହୁଛି, ତାପରେ ଏ କ୍ୱେଶ୍ଚନ୍ସକୁ କେମିତି ସଲ୍ଭ କରାଯାଏ ମୁଁ ଆପଣଙ୍କୁ କହିଦେବି। ଓକେ, ସମସ୍ତେ ତ ସଲ୍ଭ କରିବା ଜାଣିଥିବେ, ଏମିତି ଜାଣିନଥିବେ। ଦେଖନ୍ତୁ, ଲେନ୍ଥ ଫାଷ୍ଟ ଧରିନିଅ 10 ଥିଲା, ଭାବିକି ଚାଲ, ତା ସହିତ ଆମେ ବ୍ରେଥକୁ ନେଇକି ଚାଲିବା, 10 ନେଇକି ଚାଲିବା। ତାପରେ ସେ କହୁଛି ସ୍କୋୟାରରେ ଆପଣ ଯେଉଁ ଲେନ୍ଥ ଆଉ ବ୍ରେଥ୍ ଇନକ୍ରିଜ୍ ହେଇଛି କେତେ? 40% ଆଉ 30%। ମାନେ ଫାଷ୍ଟ ଆପଣ ଲେନ୍ଥ ଇନକ୍ରିଜ୍ ହେବ। ଯଦି ଆମେ 10ରୁ 40% କାଢ଼ିବା, ଇଏ 14କୁ କନଭର୍ଟ ହେଇଗଲା।
ବୁଝିପାରୁଥିବେ, ଯଦି ଆମେ ବ୍ରେଥର 30% କାଢ଼ିବା, ତ ଡେଫିନେଟଲି ଇଏ କେତେ ହେଇଯିବ? 13 ହେଇଯିବ। ତ ଡେଫିନେଟଲି ଆର ଯେଉଁ ଏରିଆ ଫର୍ମୁଲା କ'ଣ? ଏଲ୍ ଇଣ୍ଟୁ ବି। ତ ଦୁଇଟା ଗୁଣ ଦେଲେ ଏଠି କେତେ ପାଇବା? 100 ପାଇବା। ଆର ବି ଏରିଆ ଫର୍ମୁଲା କ'ଣ? ଏଲ୍ ଇଣ୍ଟୁ ବି, 14 15 182 ପାଇଲେ। କ'ଣ କହିଲି? 182 ପାଇଲେ। ତ ଆରାମସେ ଆମେ ବୁଝିଗଲେ କେତେ ଏଠି ଇନକ୍ରିଜ୍ ହେଇଛି ୟାର, ସମସ୍ତେ ବୁଝିପାରୁଥିବେ। ତ 100 ଥିଲା ଫାଷ୍ଟ ଏରିଆ, ଏବେ 182 ହେଲା। ତ 82 ବଢ଼ିଲା କାହା ଆକର୍ଡିଂ? 100 ଆକର୍ଡିଂ। ତ ଆମେ 82% ଆଖି ବନ୍ଦ କରିକି କୋଉଟା ସି କୁ ମାରିକି 9 ନମ୍ବର ପଳେଇବା। ବଟ୍ ଏ କ୍ୱେଶ୍ଚନକୁ ଦୟାକରି ଏମିତି କେବେ ବି ସଲ୍ଭ କରିବେନି, ଅଯଥା ଆପଣଙ୍କ ଟାଇମ୍ ୱେଷ୍ଟ ହେବ। ବେଟର ହେଉଛି କ'ଣ? ଏ ବି ରୁଲ୍ ପକେଇଦେବେ। କ'ଣ କହିଲି? ଏ ବି ରୁଲ୍ ପକେଇଦେବେ। ଏ ବି ରୁଲ୍ ମାନେ କ'ଣ? ମୁଁ ଆପଣଙ୍କୁ କହିଦେଉଛି, ଦେଖନ୍ତୁ। ଫାଷ୍ଟ ଗୋଟେ ପରସେଣ୍ଟ ଆଉ ଗୋଟେ ପରସେଣ୍ଟ, ସକ୍ସେସିଭ୍ ପରସେଣ୍ଟ ଟାଇପ୍ର ଧରିକି ଆମେ ଚାଲିବା। ତ ଆମେ ଲେଖିବା ଏ ପ୍ଲସ୍ ବି, ତାପରେ ଆମେ ଲେଖିବା ପ୍ଲସ୍, ତାପରେ ଆପଣଙ୍କର ଏ ବି ବାଇ ଆପଣଙ୍କ 100। ବାସ୍, ଏଇ ମେଥଡ଼ଟା ମନେ ରଖିଥାନ୍ତୁ। ଏଇ କ୍ୱେଶ୍ଚନ୍ ଯୋଉଠି ଦେଖିବେ ଦୁଇଟା ପରସେଣ୍ଟେଜ ଇନକ୍ରିଜ୍ ହେଇଛି, ପକେଇ ପାରିବେ, ନହେଲେ ଯେଉଁ ବେସିକ୍ ମେଥଡ଼ କହିଲେ ସେଇଟା ବି ଆପଣ ପକେଇ ପାରିବେ। ଦେଖନ୍ତୁ, ଏବେରେ କ'ଣ ହେଇଛି? ଇନକ୍ରିଜ୍କୁ ମନେ ରଖିବେ, ପ୍ଲସ୍ ନେଇକି ଯିବେ, ଇନକ୍ରିଜ୍କୁ ପ୍ଲସ୍, ଡିକ୍ରିଜ୍ ହେଲେ ମାଇନସ୍ ଧରିକି ଚାଲିବେ। ଓକେ, ଆମେ ଫାଷ୍ଟ କରିବା ପ୍ଲସ୍ 40, ଓକେ, ପ୍ଲସ୍ ଆପଣଙ୍କ କ'ଣ 30 ହେଇଗଲା, ପ୍ଲସ୍ ଏ ବି ମାନେ ଦୁଇଟା ଗୁଣି ଦେବେ, 4 3 12, ତ ଇଏ 1200 ହେଇଗଲା ବାଇ 100। ମୁଁ ବେସିକ୍ ମେଥଡ଼ରେ କରୁଛି, ମୁଁ କୌଣସି ସର୍ଟକଟ୍ ଟ୍ରିକ୍ ପକାଉନି। ଓକେ, 4 7, 82% ବାହାରିଗଲା, ଡାଇରେକ୍ଟଲି ଅପସନ୍ ସି ମାରିପାରିବେ। ଯଦି ଆକୁ ସର୍ଟକଟ୍ କି ଆକୁ ଓରାଲି ବି ଆମେ ଡିଲ୍ କରି ଯାଇପାରିବା, ବଟ୍ ମୋର ସେମିତି କିଛି ଇଣ୍ଟେନସନ୍ ନାହିଁ ଯେ ଆପଣଙ୍କୁ ସର୍ଟକଟ୍ ଟ୍ରିକ୍ ଶିଖେଇବି। ବାସ୍ ବେସିକ୍ ଫଣ୍ଡାମେଣ୍ଟାଲ ଶିଖିବା ପାଇଁ ଟିକେ ଟ୍ରାଏ କରନ୍ତୁ, ବେଟର୍ ହେବ, ଆପଣ ଏକ୍ଜାମରେ ସ୍କୋର କରିପାରିବେ। ନେକ୍ସଟ ଆଗକୁ ଯିବା। Okay, 10 number, same concept, I think same concept. ତ the length of rectangular increase 60%। ନା, ଇଏ ଗୋଟେ ଅଲଗା ଟାଇପ୍ର କ୍ୱେଶ୍ଚନ୍ସ ଅଛି। ଆଉ ଏଇ କ୍ୱେଶ୍ଚନଟା ଟିକେ ମୁଁ ଆପଣଙ୍କୁ କହିଦେଉଛି ଷ୍ଟାର୍ଟିଂରୁ, ଧ୍ୟାନର ସହିତ ଟିକେ ବୁଝନ୍ତୁ। ରିପିଟେଡଲି ସବୁ ଏକ୍ଜାମରେ ଏଇ କ୍ୱେଶ୍ଚନ୍ସ ପଡ଼ିଥିଲା। ଦେଖନ୍ତୁ, କ୍ୱେଶ୍ଚନକୁ ବୁଝିବା। ଦେଖନ୍ତୁ, ସେ କହୁଛି the length of rectangular increase by ଆପଣ କେତେ କହୁଛି? 60%। ଠିକ୍ ଅଛି, ତାମାନେ ଆପଣ ଧରି ଚାଲନ୍ତୁ ଲେନ୍ଥ ଆପଣଙ୍କର କେତେ ଥିଲା ଭାଇ? 10 ଥିଲା। କ'ଣ କହିଲେ? ଲେନ୍ଥ ଆପଣଙ୍କର କେତେ ଥିଲା? 10 ଥିଲା, ନହେଲେ 100 ବି ଧରିକି ଯାଆନ୍ତୁ, କିଛି ପ୍ରୋବ୍ଲେମ୍ ନାହିଁ। ଲେନ୍ଥ ଇନକ୍ରିଜ୍ କେତେ ହେଇଛି? 60%ରେ। ତ ନ୍ୟୁ ଲେନ୍ଥଟା କେତେ ହେଇଛି? 160 ହେଇଗଲା, 160% ହେଇଗଲା ନା। By what percent would its, ଆପଣ କହୁଛି ୱିଥକୁ ଆମେ ଡିକ୍ରିଜ୍ କରିବା, ଯାହାଫଳରେ ସେ ଯେଉଁ ଏରିଆଟା ସେମ୍ ଅଛି। ଏଠି ବି ଆମେ କ'ଣ ଧରି ଚାଲିବା? ବ୍ରେଥକୁ ଆମେ 100 ଧରିକି ଚାଲନ୍ତୁ। ଏଠି ବି ବ୍ରେଥ୍ କିଛି ଚେଞ୍ଜେସ୍ ହେଇନି, ଆକୁ ଆମେ 100 ଧରିକି ଚାଲିବା। ଆଙ୍କ ଏରିଆ ମୁଁ ଗୋଟେ ଗୋଟେ ଜିରୋ କାଟି ଦେଉଛି, କାରଣ ଜିରୋ ଲେଖିଲେ ଆମର କାଲକୁଲେସନ୍ ବଢ଼ିବ, ଆଉ କିଛି ନାହିଁ। ଯଦି ମୁଁ ଆକୁ ଏଲ୍ ଇଣ୍ଟୁ ବି କରିଦେବି, ୟା ଏରିଆ କେତେ ବାହାରିଲା? ଇଏ 100 ବାହାରିଲା। ବଟ୍ ଆକୁ ଏଲ୍ ଇଣ୍ଟୁ ବି କଲେ କେତେ ହେବ? 160 ବାହାରିବ ଏରିଆ। ଓକେ, ବଟ୍ ସେ କହୁଛି କ'ଣ? What percent would be the width? ଆପଣଙ୍କୁ ୱିଡ୍ଥକୁ ଡିକ୍ରିଜ୍ କରିବେ। ଏଇ ଯେଉଁ ଆପଣଙ୍କର ଲେନ୍ଥ ଆଉ ଆକୁ ବ୍ରେଥକୁ ୱିଡ୍ଥ କୁହାଯାଏ। ଓକେ, ଆକୁ ଆମେ ଡିକ୍ରିଜ୍ କରିବା ଯାହାଫଳରେ ଯେଉଁ ଏରିଆ ଦୁଇଟାକ ସେମ୍ ହେବ, ମାନେ A area equal to A area ଭାଇ ହେବାର ଅଛି। ଗୋଟେ କାମ କରିବେ, ଆପଣଙ୍କୁ ଏରିଆ କେତେ ଦରକାର? 100 ଦରକାର। ତ କ'ଣ କହିଲି? ଏରିଆ 100 ଦରକାର। ତ ଆପଣଙ୍କ ପାଖରେ ଏରିଆ କେତେ ଅଛି ୟାର? 160 ଅଛି। ତ ଗୋଟେ କାମ କରନ୍ତୁ, କେତେ ଦରକାର ନାହିଁ, ଏଇଟା ଆମେ ବାସ୍ ଏତିକି କରିଦିଅନ୍ତୁ, କାମ ସରିଲା। କେତେ ଦରକାର ଆମକୁ ସେଇଟା ଜଣା ନାହିଁ, ଡିକ୍ରିଜ୍ କରିବା କି ଜଣା ନାହିଁ, ବଟ୍ ଏଇଟା ଆମେ ଡିକ୍ରିଜ୍ ଜାଗାଟାକୁ ଏକ୍ସ ଲେଖିପାରିବା ନା। ବାସ୍ ଏତିକିରେ କାମ ସରିଲା। ଏକ୍ସ କାଟିଦେବା, ଏଇଠୁ କେତେ ହେଲା? ତ 100, ଆଉ ଗୋଟେ 00 ବସେଇ ଦେଉଛି, ତ 160। ଆକୁ ଆମେ କାଟିଦେବା। ତ ଆକୁ ଆହୁରି ବି ଆପଣ ସିମ୍ପ୍ଲିଫାଇ କରିପାରିବେ। ମୁଁ ଟିକେ ସିମ୍ପ୍ଲିଫାଇ କରିଦେଉଛି। ଆକୁ ଯଦି ମୁଁ 4 କାଟୁଛି, 4 250 ହେଇଗଲା, 4 ଚଉ 16 ହେଇଗଲା। ଆକୁ ଯଦି ମୁଁ ଆହୁରି ଆହୁରି କାଟିବି, ଟିକେ ଦେଖିଦେବେ କାଲକୁଲେସନ୍ ଠିକ୍ ଅଛି ନା ନାହିଁ। 125 ବାଇ ଆପଣଙ୍କ 2 ହେବ, ଯେଉଁଟାକି ଆପଣ କେତେ ହେଲା? 62.5। ଓକେ, 62.5। ଆପଣ ଯଦି ଏରିଆ, ଆପଣ ଯଦି ବ୍ରେଥକୁ କମାଉଛନ୍ତି, ଏ ଯେଉଁ ଏକ୍ସ ଯେଉଁଟା ନେଇଥିଲି ତାକୁ ଯଦି କମାଉଛନ୍ତି, ତ ଆପଣଙ୍କର କାମ ବନିଯିବ। ଆପଣ କହିବେ, ସାର୍, ଏଇ ଗୋଟେ ଟ୍ରିକ୍ ଅଛି ଏ କ୍ୱେଶ୍ଚନକୁ ସଲ୍ଭ କରିବା ପାଇଁ? ନାଇଁ ଭାଇ, ବହୁତ ପ୍ରକାର ଟ୍ରିକ୍ ଅଛି, ବଟ୍ ମୁଁ ଏଇଟା ଆପଣଙ୍କୁ ବେସିକ୍ ବୁଝିବା ପାଇଁ କହିଲି। 62.5 ଆପଣ ଯଦି କ'ଣ କରୁଛନ୍ତି, ମାଇନସ୍ କରୁଛନ୍ତି ଆପଣଙ୍କ ଏରିଆ, ତାହେଲେ ଆପଣଙ୍କର କାମ ବନିଯିବ। ଅପସନ୍ ଏ 62.5 କେଉଁଠି ବି ନାହିଁ, ନନ୍ ଅଫ୍ these ଆପଣ ମାରିକି ଯାଇପାରିବେ। କ'ଣ କରିବେ? 10 ନମ୍ବର ଆପଣ କେଉଁଟା? ନନ୍ ଅଫ୍ these ଆପଣ ମାରି ଯାଇପାରିବେ। 62 ପଏଣ୍ଟ ଆପଣଙ୍କୁ 5 ଦରକାର ଥିଲା। ଏ କ୍ୱେଶ୍ଚନ୍ସ ଆପଣ ଥରେ ମାଇଣ୍ଡରେ ସେଟ୍ କରିକି ନିଜେ କାଲକୁଲେସନ୍ କରିଦିଅନ୍ତୁ। ଏବେ ନେକ୍ସଟ ଆଗକୁ ଟିକେ ବଢ଼ିଆ, because repeatedly ମୁଁ ସେଇ କ୍ୱେଶ୍ଚନ୍ସ କରିବି। ଦେଖନ୍ତୁ, what shall be the percentage of increase, okay, the surface area of a cube? ୟାର କ୍ୟୁବ୍ କଥା ଉଠେଇଲା, ଯାହାଫଳରେ when the each side is double. Okay, ସେ କହୁଛି କେତେ ପରସେଣ୍ଟ ଆପଣଙ୍କର କ'ଣ ଇନକ୍ରିଜ୍ ହେବ ସର୍ଫେସ୍ ଏରିଆରେ। I think ପୂର୍ବ କ୍ୱେଶ୍ଚନ୍ ଯେଉଁମାନେ ବୁଝିନାହାନ୍ତି, ଟିକେ ବ୍ୟାକ୍ କରିକି ଆଉଥରେ ଦେଖନ୍ତୁ, ନହେଲେ ଆଗକୁ ଏଇ କ୍ୱେଶ୍ଚନ୍ ଏତେ ଥର ରିପିଟ୍ ହେଇଛେ, ମୁଁ ଆଗକୁ ଆଉଥରେ କହିଦେବି, ସେଥିପାଇଁ କିଛି ବ୍ୟସ୍ତ ହେବେନି। ସେଠି ମୁଁ କିଛି ଅଲଗା ଜିନିଷ ପକେଇବି। ଓକେ, ବୁଝିଗଲେ ସମସ୍ତେ? ଓକେ, ସେ କହିଛି, ଏ କ୍ୱେଶ୍ଚନଟା ଆମେ ଟିକେ ପଢ଼ିବା ଆଉଥରେ। What shall be the percentage of increase, okay, in the surface area? Surface area କେତେ ବଢ଼ିଲା କାହାର? କ୍ୟୁବ୍ କଥା ସେ କହିଛି। ଆପଣମାନେ ସମସ୍ତେ ତ କ୍ୟୁବ୍ର କ୍ୟୁବ୍ ହେଲାନି ତ ଇଏ ମୁଁ ଦେଖି ଦେଉଛି, ଗୋଟେ କ୍ୟୁବ୍ର ଧରିକି ଚାଲିବା। କ୍ୟୁବ୍ ଯେଉଁମାନଙ୍କ ପାଖରେ କ୍ୟୁବ୍ ଅଛି, ସେମାନେ ତ ଜାଣିଥିବେ କ୍ୟୁବ୍ଟା କ'ଣ। ଡାଇଗ୍ରାମ ଯାହା ବି ବନିଲା ଭାବି ଚାଲନ୍ତୁ। ୟାକୁ ମୁଁ ଏକ୍ସ ନେଉଛି। ତ ସେ କହୁଛି ଆପଣ କ'ଣ ହେଇଛି? ସର୍ଫେସ୍ ଏରିଆ ନାଇଁ, ସର୍ଫେସ୍ ଏରିଆ ଆପଣ ମେନ୍ସୁରେସନ୍ ଟିକେ ଟିକେ ଫର୍ମୁଲା ମନେ ରଖିଥିବେ, ବେଟର ହେବ। ଯେଉଁମାନେ ଜଣା ଅଛି ତ ଭଲ କଥା। ଯେମିତି ମୁଁ ଆକୁ କାଲକୁଲେସନ୍ ନିଜେ କରିଦିଏ, ଆକୁ ନେବି ଏକ୍ସ, ଆକୁ ନେବି ଏକ୍ସ, ଛଅଟା ଫେସ୍ ଅଛି, ଆମେ ଲେଖିଦେବା 6 ଏକ୍ସ ସ୍କୋୟାର, ତାର କ'ଣ ସର୍ଫେସ୍ ଏରିଆ ହେଇଗଲା। ଓକେ, ତ ସିଏ କହୁଛି କ'ଣ? ଯେତେବେଳେ ସେ କ'ଣ କହୁଛି, area of when the each side double, ସାଇଡ୍କୁ ମୁଁ ନେଇଛି କ'ଣ? ଏକ୍ସ ନେଇଛି। ଆକୁ ଡବଲ୍ କରି ମାନେ ଆକୁ 2x କରିଦେଲି। ଓକେ, 2x କଲେ ତା ସର୍ଫେସ୍ ଏରିଆ କ'ଣ ବନିବ? ଇଏ ୱାନ୍ଟା ଆକୁ ଟୁ ନେଇଯିବା। ଆ ସର୍ଫେସ୍ ଏରିଆ କ'ଣ ବନିବ? ସିକ୍ସ ଏକ୍ସ ଜାଗାରେ ମୁଁ ଲେଖିବି 2x, ଆର ହୋଲ୍ ସ୍କୋୟାର ଲେଖିପାରିବି। ତ ଆମେ ଲେଖିପାରିବା 6 into 4x square। ଆମେ ଲେଖିପାରିବା ଏଇଟା କେତେ? ଛଅ ଚଉ 24 ଏକ୍ସ ସ୍କୋୟାର। ଭାଇ, ଥିଲା କେତେ ଏରିଆ? 6 ଏକ୍ସ ସ୍କୋୟାର, ଏବେ ହେଇଗଲା 24 ଏକ୍ସ ସ୍କୋୟାର। ତାମାନେ କେତେ ଗୁଣ ସେ ବଢ଼ିଗଲା ଦେଖିପାରୁଥିବେ। ଓକେ, ସେ ପଚାରିଛି ପରସେଣ୍ଟେଜ କେତେ ଇନକ୍ରିଜ୍ ହେଲା। ତ ଥିଲା କେତେ? 6 ଏକ୍ସ ସ୍କୋୟାର, ହେଲା କେତେ ଆପଣଙ୍କର? 24 ଏକ୍ସ ସ୍କୋୟାର। ବଢ଼ିଛି କେତେ? 18 ଏକ୍ସ ସ୍କୋୟାର ବଢ଼ିଛି। କାହା ଆକର୍ଡିଂ ବଢ଼ିଛି? 6 ଏକ୍ସ ସ୍କୋୟାର ଆକର୍ଡିଂ ବଢ଼ିଛି, ଯୋଉଟାକି ଆପଣ ଦେଖିପାରିବେ 300 ପରସେଣ୍ଟେଜ ବାହାରିଯିବ। ଓକେ, ଛଅ ତିରି 18, 300%। Option D right answer ହେବ। ଏତିକି ତ ଆପଣ ବେସିକ୍ କନସେପ୍ଟ ଜାଣିଥିବେ ନା? ଏକ ଥିଲା, ଚାରି ବନିଲା, କେତେ? ଚାରି ଚାରି ହେଇଗଲା, ତିନି ବଢ଼ିଛି। କାହା ଉପରେ? ଏକ ଉପରେ ବଢ଼ିଛି ନା? ଏଟାକୁ ବେସ୍ ନେଇକି ଚାଲିବା ନା। ଆଶା କରୁଛି ଏତିକି ଜାଣିଗଲେ। 18 ମନେ ରଖିବେ, ଅପସନ୍ ଆପଣଙ୍କ କୋଉଟା? ଡି ରାଇଟ୍ ଆନ୍ସର ଆସିବ। ବେସିକ୍ କ୍ୱେଶ୍ଚନ୍ ସମସ୍ତେ ସଲ୍ଭ କରିବା ନିହାତି ଦରକାର। ନେକ୍ସଟ ଟିକେ ଆଗକୁ ବଢ଼ିବା। ଆଗକୁ କ'ଣ କହିଛି ଦେଖନ୍ତୁ। ଦ ଲେନ୍ଥ, ଏଇଟା 90 ନମ୍ବର କ୍ୱେଶ୍ଚନ୍, RI ARI ଅମିନ 2015 କ୍ୱେଶ୍ଚନ୍ ଥିଲା। ପୂର୍ବଟା କ'ଣ ଥିଲା? ସେଇ ଏକ୍ସାଇଜ୍ କନଷ୍ଟେବଲ 2014ର, ଏଇଟା ଆପଣ RI ARI 2015। The length of rectangle increase by 20% ଆଉ ୱିଥଟା କେତେ ଡିକ୍ରିଜ୍ ହେଇଛି? 20%। ଠିକ୍ ଅଛି, ଆକୁ ବି ଆପଣ এবି ରୁଲ୍ରେ ପକାନ୍ତୁ, କାମ ଆପଣଙ୍କ ବନିଯିବ। ନହେଲେ ଯଦି ବେସିକ୍ ମେଥଡ଼ ଅଛି ପକେଇ ପାରିବେ। ଯେମିତିକି ମୁଁ କହିଲି, 10 ଲେନ୍ଥ ଧରିନିଅ ଅଛି, ଇନକ୍ରିଜ୍ ହେଲା 20%। 20% ମାନେ କ'ଣ? ଲେନ୍ଥ ବର୍ତ୍ତମାନ କନଭର୍ଟ କେତେକୁ? 12କୁ କନଭର୍ଟ ହେଇଗଲା। 20% 12 ନା? ଆକୁ এবି ରୁଲ୍ରେ ପକାନ୍ତୁ, କାମ ବନିଯିବ। ବଟ୍ ମୁଁ ଆପଣଙ୍କୁ ଖାଲି ବୁଝିବା ପାଇଁ କହୁଛି। ୱିଥ୍ କେତେ ହେଇଛି? ଡିକ୍ରିଜ୍ ହେଇଛି। 10 ଥିଲା, ଡିକ୍ରିଜ୍ ହେଇଛି କେତେ? 20%, ତାମାନେ 8 ହେଇଗଲା। ତ ଟିକେ କାଲକୁଲେଟ୍ କଲେ ଆର୍ ଏରିଆ କେତେ ହେଇଗଲା? 10 ଦଶ 100। ଆ ଏରିଆ କ'ଣ ହେଇଯିବ? ଏଲ୍ ଇଣ୍ଟୁ ବି ଯଦି ଆମେ ପକେଇବା ତ ଆପଣ କେତେ ପଡ଼ିବ? 12 96। ତ 4% ଭାଇ ଡିକ୍ରିଜ୍ ହେଇଛି। ଅପସନ୍ ଡି କୁ ମାରିକି ପଳେଇବେ, ଓରାଲି କରିପାରିବେ, ନହେଲେ এবି ରୁଲ୍ ପକେଇଲେ କରିପାରିବେ। এবି ରୁଲ୍ କେମିତି ପକାନ୍ତି ବାସ୍ ମୁଁ ବୁଝେଇ ଦେଉଛି। ଦେଖନ୍ତୁ, A plus B plus AB by 100। ଯେଉଁଠି ଇନକ୍ରିଜ୍ ହେଇଥିବ ସେଠି ପ୍ଲସ୍ 20 କରିବେ। ଫାଷ୍ଟ ଏ ଇନକ୍ରିଜ୍ ହେଇଛି ତ ଆମେ ପ୍ଲସ୍ 20 କରିବା। ଓକେ, ତାପରେ ଡିକ୍ରିଜ୍ ହେଇଛି, ଦେଖନ୍ତୁ ଡିକ୍ରିଜ୍ ହେଇଛି କେତେ? 20। ଓକେ, ତ ଆମେ କରିବା ମାଇନସ୍ ଆପଣଙ୍କର 20। ଏଠି ପ୍ଲସ୍ ଦେଲା ପରେ ସାଇନ୍ ଏ ବିକୁ ଗୁଣିବେ। ଏ ବି ହେଉଛି ପ୍ଲସ୍ 20 ଆଉ ବି ହେଉଛି, ମନେ ରଖିବେ, ବିକୁ ଆମେ ୱିଥକୁ ନେଇକି ଚାଲୁଛି। ଓକେ, ଦୁଇଟା ଗୁଣିଲେ କେତେ ହେବ? 400 ହେବ। ବଟ୍ ମନେ ରଖିବେ ମାଇନସ୍ରେ 400 ହେବ। କ'ଣ ପାଇଁ? କାରଣ ମୁଁ ଆପଣ ଦେଖିପାରୁଥିବେ ପ୍ଲସ୍ 20କୁ ମାଇନସ୍ 20 ଗୁଣୁଛି। ଓକେ, ଡିଭାଇଡେଡ୍ ବାଇ 100 କରିବେ। ଇଏ କଟିଗଲା। ଓକେ, ମାଇନସ୍ 4 ଉପରେ ବଞ୍ଚିଲା। ଇଏ ତ ପ୍ଲସ୍ 20 ମାଇନସ୍ 20 କଟିଗଲା। ଓକେ, ମାଇନସ୍ 4 ଡିକ୍ରିଜ୍ 4% ହେବ। ଏଇଟା ସମସ୍ତେ ଆଟଲିଷ୍ଟ ବୁଝିଯାଇଥିବେ ଏରିଆରେ। ବୁଝିଗଲେ ନା? ଇଜି ଥିଲା ୟାର। ନେକ୍ସଟ ଟିକେ ଆଗକୁ ଯିବା, ଜଲ୍ଦି ଜଲ୍ଦି କ୍ୱେଶ୍ଚନକୁ ସଲ୍ଭ କରିବା, because ଆମ ପାଖରେ ବହୁତ ଗୁଡ଼ିଏ କ୍ୱେଶ୍ଚନ୍ସ ଆମ ପାଖରେ ଅଛି। ଓକେ, ଆକୁ ବି ଟିକେ ସଲ୍ଭ କରିବା ପାଇଁ ଟ୍ରାଏ କରନ୍ତୁ ୟାର। If the height of a cone ଧରା ପଡ଼ିଗଲା, ପ୍ରାୟ ପିଲା କହିବେ ସାର୍ କୋନ୍ର ଫର୍ମୁଲା ତ ମନେ ନାହିଁ, ସିଲିଣ୍ଡର ଆପଣଙ୍କର ମନେ ଅଛି କି? ଯଦି ସିଲିଣ୍ଡର ଅଛି ତ ଆରାମସେ ମନେ ରଖିପାରିବେ। 1/3 ଆପଣଙ୍କର pi r square h। Okay, pi r square h ତ ସମସ୍ତେ ଜାଣିଛନ୍ତି, ଆଉ କୋନ୍ର ଆପଣଙ୍କର ବନିଯାଏ। ତ ଆପଣ ଆମେ କହିପାରିବା 1/3 ଆପଣଙ୍କର ପାଇ ଆର୍ ସ୍କୋୟାର ଏଚ୍ ଆପଣ କହିପାରିବେ। କାହାର? ଆପଣଙ୍କର କୋନ୍ର ସର୍ଫେସ୍ ଏରିଆ, ମାନେ ଆପଣଙ୍କର ଭଲ୍ୟୁମ୍, ସରି, ଠିକ୍ ଅଛି ୟାର, ପାଇ ଆର୍ ସ୍କୋୟାର ଏଚ୍ ଆପଣ, ସରି, ଆପଣଙ୍କର ଏଇଟା ଭଲ୍ୟୁମ୍ ପଚାରିଛି ୟାର, ମୁଁ ଆପଣଙ୍କୁ ସର୍ଫେସ୍ ଏରିଆ ଭାବି ଦେଇଥିଲି। ଠିକ୍ ଅଛି ୟାର, କିଛି ପ୍ରୋବ୍ଲେମ୍ ନାହିଁ। ହାଇଟ୍ ତ ସେ କହିଛି ଡବଲ୍ ହେବାର ଅଛି ନା, କିଛି ବଡ଼ କଥା ନୁହେଁ। ହାଇଟ୍ ଡବଲ୍ ହେଇଛି ମାନେ ଏଇଟାରେ ଚେଞ୍ଜେସ୍ ଘଟିବ, ଏ ଆର୍ରେ ତ କୌଣସି ଘଟିବନି ନା, କାରଣ ଆର୍ ସ୍କୋୟାର ଆର୍ କ୍ୟୁବ୍ ଏସବୁ ଜିନିଷ ବନେ। ଓକେ, ଠିକ୍ ଅଛି ୟାର, ଆମେ ଗୋଟେ କାମ କରିବା, 1/3 ପାଇ ଆର୍ ସ୍କୋୟାର ଅଛି, ସେ କହୁଛି ହାଇଟ୍କୁ ଡବଲ୍ କରିବି। ହାଇଟ୍କୁ ଏଠି ମୁଁ ଏକ ନେଇଛି, ଧରିନିଅ ଏଠି ଏକ ନେଇକି ମୁଁ ଫାର୍ଷ୍ଟରେ ଆପଣଙ୍କର ଫାର୍ଷ୍ଟ କ୍ୟୁବ୍ରେ ଏକ ନେଇକି ଯାଉଛି, ସେକେଣ୍ଡରେ କ'ଣ କରୁଛି? ଡବଲ୍ ମାନେ ଟୁ ଲେଖିଦେଉଛି। ତ ଏଇଟା କେତେ ବନିଯିବ? 2/3 ଆପଣଙ୍କର ପାଇ ଆର୍ ସ୍କୋୟାର। ଏତିକି ତ ବୁଝିପାରୁଥିବେ ନା? ଏ ହାଇଟ୍ ଯେଉଁ ଲେଖିଛି ଡବଲ୍ ହେଇଛି, ମାନେ ଫାର୍ଷ୍ଟ ହାଇଟ୍ରେ ମୁଁ ଏକ ନେଇଛି ଧନ୍ୟ, ସେକେଣ୍ଡ ହାଇଟ୍ରେ କ'ଣ ଲେଖିପାରିବେ? ଟୁ ଲେଖିପାରିବେ। ଆପଣ ଏକ୍ସ ନିଅନ୍ତୁ, ଟୁ ଏକ୍ସ ନିଅନ୍ତୁ, ଯାହା ଭାଇ ନେବାର ଇଚ୍ଛା ନିଅନ୍ତୁ, ବଟ୍ ତାକୁ ଦୁଇ ଗୁଣ କରିବା ନିହାତି ଦରକାର। ସେ ପଚାରିଛି ଦେନ୍ ଦ ଭଲ୍ୟୁମ୍ ଆପଣ ଯେଉଁ ଅଛି ତାକୁ କେତେ ଇନକ୍ରିଜ୍ ହେଲା ଆପଣଙ୍କର ଭଲ୍ୟୁମ୍। ଠିକ୍ ଅଛି, ଗୋଟେ କାମ କରିବା, ଆର ଭଲ୍ୟୁମ୍ ଫର୍ମୁଲା ହେଉଛି 1/3 pi r square h। ଆଉ କିଛି ଭାବିବେନି, ଆର ଭଲ୍ୟୁମ୍ ଫର୍ମୁଲା ହେଉଛି କ'ଣ? ପାଇ ଆର୍ ସ୍କୋୟାର ଏଚ୍। ଓକେ, ଏବେ ମାଇନସ୍ କରିବା, ମାଇନସ୍ କଲେ ଜଣାପଡ଼ିବ ଯେ କେତେ ଆପଣଙ୍କର ଇନକ୍ରିଜ୍ ହେଇଛି। ଆକୁ ଯଦି ମୁଁ ଏଇଥିରୁ ମାଇନସ୍ କରୁଛି ତ ଆପଣଙ୍କର କ'ଣ ହେଇଯିବ? ଆପଣ ବାହାରିବ କେତେ? ସେଇ 1/3 ପାଇ ଆର୍ ସ୍କୋୟାର ଆପଣଙ୍କର ବାହାରିବ, ଆଉ କିଛି ବାହାରିବ ନାହିଁ। ଥରେ ୟାର ମାଇନସ୍ କରିକି ବି ଦେଖିଦେବେ ୟାର, ଏତେ ଛୋଟ ପିଲା ନୁହଁ ଯେ ଆମେ ଏସବୁ ମାଇନସ୍ କରିବା ବସିକି। ମାଇନସ୍ କଲେ ଦୁଇଟା 1/3 ଅଛି, ଗୋଟେ ପଳେଇଲା, ଆପଣଙ୍କର 1/3 ହିଁ ବଞ୍ଚିବ। ତାମାନେ 100% ଆପଣଙ୍କର ଏରିଆ ବଞ୍ଚିଲା। କ'ଣ କହିଲି? 100% ବଞ୍ଚିଛି, ଆଉ କିଛି ନାହିଁ। ଆପଣଙ୍କର ଏଇଟା 100% ଥିଲା ନା ଫାର୍ଷ୍ଟଟା। ଓକେ, ମାଇନସ୍ କଲେ ବି ସେତିକି ବାହାରୁଛି, 1/3 ପାଇ ଆର୍ ସ୍କୋୟାର। ତ ମାନେ କେତେ ଇନକ୍ରିଜ୍ ହେଲା? ଯଦି ଆମେ ଗୋଟେ କୋନ୍ର ହାଇଟ୍କୁ ଡବଲ୍ କରିବା, ତାପରେ ଡେଫିନେଟଲି ଭଲ୍ୟୁମ୍ କ'ଣ ହେଇଯିବ? ଆପଣ ଯେଉଁ ଭଲ୍ୟୁମ୍ ରହିଲା ଇନକ୍ରିଜ୍ କେତେ ହେବ? 100%ରେ ଇନକ୍ରିଜ୍ ହେଇ ଚାଲିବ। Because ଯେଉଁ ଡବଲ୍ କଲା ପରେ ଯେଉଁ ଆପଣଙ୍କର ଏ ଭଲ୍ୟୁମ୍ ପାଇଲେ, ଏ ଭଲ୍ୟୁମ୍କୁ ମାଇନସ୍ କଲେ ଯେଉଁ ଭଲ୍ୟୁମ୍ ମିଳୁଛି ସେଇଟା ଆପଣଙ୍କ ଷ୍ଟାର୍ଟିଂ ଯେଉଁଟା ଓରିଜିନାଲ୍ ଥିଲା ସେତିକି ହିଁ ମିଳୁଛି। ତ 100% ଆମେ ଡାଇରେକ୍ଟଲି କହିପାରିବା। ବୁଝିଗଲେ? ଏବେ ନେକ୍ସଟ ଟିକେ ଆଗକୁ ଯିବା, ଆଗକୁ ଟିକେ ଡିସ୍କସନ୍ କରିବା ଆଗକୁ ଆପଣଙ୍କର କମ୍ ଅଛି। ଦେଖନ୍ତୁ, if the base of a triangle, ଟ୍ରାଙ୍ଗେଲର formula କ'ଣ? Area formula half base into height. I think ଏଇଟା ଆପଣ ପକେଇ ପାରିବେ, ବଟ୍ ଦେଖିବା ଆପଣଙ୍କର ଯଦି ଦରକାର ହେଉଛି ପକେଇବା। If the base of a triangle increase by 10% and height decrease by 10%, ମୁଁ ଆପଣଙ୍କୁ କହିଥିଲି ଏ ବି ରୁଲ୍ ପକେଇ ଦିଅନ୍ତୁ ଭାଇ, କାମ ହେଇଯିବ।
ଏତେ ଥର କଲେଣି, ପକେଇଲେଣି। ଅଦରୱାଇଜ ଆପଣ ପକେଇ ପାରିବେ, ସେଇ ହାଫ୍ ବେସ୍ ଇଣ୍ଟୁ ହାଇଟ୍ ପକେଇକି ବି କାଢ଼ିପାରିବେ, ବଟ୍ ମୁଁ ଆଉ ପକେଇବିନି, ଏତେ ଥର ମୁଁ ଆପଣଙ୍କୁ କହିଲେଣି ଏବି ରୁଲ୍କୁ। ଓକେ, ସେ କହୁଛି ଇନକ୍ରିଜ୍ ହେବ 10%, ତ ଆମେ ଲେଖିପାରିବା ପ୍ଲସ୍ 10%। ଓକେ, ତାପରେ ସେ କହୁଛି ଡିକ୍ରିଜ୍ ହେଇଛି, ହାଇଟ୍ ଡିକ୍ରିଜ୍ ହେଇଛି 10%, ମାନେ -10 ଆପଣ ଲେଖିବେ। -10 ପରସେଣ୍ଟେଜ ଆପଣ ଯାହା ଲେଖୁଛନ୍ତି ଲେଖନ୍ତୁ। ଓକେ, ପ୍ଲସ୍ ଏ ବି ଅଛି, ତ ଏ ଦୁଇଟାକୁ ମଲ୍ଟିପ୍ଲାଏ କଲେ ଆଙ୍କ ସାଇନ୍ ବୋଧେ ମାଇନସ୍ରେ ବି ଆସିବ, -100/100। ତ ଏ ଦୁଇଟା ତ କଟିଗଲା, ତ 100 100 କଟିଲେ କେତେ? -1, ମାନେ ଡିକ୍ରିଜ୍ ହେବ। ଆପଣଙ୍କ କ'ଣ ଯେଉଁ ଟୋଟାଲ ପରସେଣ୍ଟେଜ ଏରିଆ ବନିଲା, ସୋ ଡିକ୍ରିଜ୍ ହେଇଯିବ ଫାଷ୍ଟରୁ। ଓକେ, ତ କେତେ ଡିକ୍ରିଜ୍ ହେଇଛି? 1%। ତାମାନେ 99% ବର୍ତ୍ତମାନ ଓରିଜିନାଲ ୱାନ୍ ରହିଲା। ବୁଝିପାରୁଛ ନା? What percent will be the area new triangle? New triangle କେତେ ଏରିଆ ବନିବ? 1% କମିଗଲା ପରେ 99% ବନିବ। ଏସବୁ ଲାଇଫ୍ରେ ଆପଣ ପଢ଼ିଥିବେ, ଇଜି କ୍ୱେଶ୍ଚନ୍ସ, କିଛି ଟିପିକାଲ ନୁହଁ। ଏବେ ଟିକେ ଆଗକୁ ବଢ଼ିବା, because ବହୁତ ଗୁଡ଼ିଏ କ୍ୱେଶ୍ଚନ୍ସ ଅଛି, ସେଥିପାଇଁ ମୁଁ ଟିକେ ଫାଷ୍ଟ ଫାଷ୍ଟ ଚାଲିଛି। I think ଏଇ କ୍ୱେଶ୍ଚନ୍ସ ଆପଣ ମୁଁ କରେଇଥିଲି ଏବେ ସାଙ୍ଗେ ସାଙ୍ଗେ। Okay, the length of rectangular increase by 60%, excise constable 2014ରେ ପଡ଼ିଥିଲା, ରିପିଟ୍ କରିଦେଲା ଜୁନିୟର କ୍ଲର୍କ 2015ରେ। ଏ କ୍ୱେଶ୍ଚନ୍ ତ ଛୁଆ ବି କରିକି ଆରାମସେ ପଳେଇ ଆସିବ। କେତେ ବଢ଼ିଲା? ସେ କହୁଛି 60% ବଢ଼ିଲା। କାହା ଅପେକ୍ଷା ବଢ଼ିଥିବ? 160 ଉପରେ ବଢ଼ିଥିବ। ଆକୁ ବି କାଲକୁଲେସନ୍ କଲେ ଆପଣଙ୍କର ବନିଯିବ 3 ବାଇ ଆପଣଙ୍କର 8 ହେଇଗଲା। 3 ବାଇ 8 ବି ଆପଣ କେତେ ପରସେଣ୍ଟ ପାଇଯିବେ? ସେ କହୁଛି by what percent would the width have to come decrease? କେତେ କରିବା ପାଇଁ ପଡ଼ିବ? ଏମ୍ ଏରିଆକୁ ସେମ୍ କରିବାର ଅଛି। ମୁଁ ଆପଣଙ୍କୁ କହିଥିଲି ନା, 100ରୁ 160 ବନିଥିଲା। ଏଠି ମୁଁ ଲେଖିଛି କେତେ ବଢ଼ିଛି? 60 ବଢ଼ିଛି। କାହାଠୁ ବଢ଼ିଛି? 160ରୁ ବଢ଼ିଛି। ଏଇଟା ବି ପକେଇ ପାରିବେ। ସେଠି ଗୋଟେ ମେଥଡ଼ କହିଥିଲି, ଏଠି ବି ଗୋଟେ ମେଥଡ଼ କହୁଛି, ଟିକେ ବୁଝିଯାଆନ୍ତୁ, କାମ ହେଇଯିବ। ଓକେ, ତ ଆମେ ଯଦି ଫ୍ରାକ୍ସନ୍ ଭ୍ୟାଲୁ କାଲକୁଲେଟ୍ କରିବା ତ କେତେ ହେବ? 8 3 24 ହେଇଗଲା 6। ଓକେ, 8 7 56, 8 5 40, ତ 37.5। ଓକେ, କ'ଣ କହିଲି? 37.5 ଆପଣଙ୍କ ପରସେଣ୍ଟେଜ ରାଇଟ୍ ଆନ୍ସର ହେବ। ଓକେ, ତ ଏତିକି ଆପଣଙ୍କ ଡିକ୍ରିଜ୍ କଲେ ମେଣ୍ଟେନ୍ ହେଇଯିବ ଆପଣଙ୍କର ସେମ୍ ଏରିଆ। ବୁଝିଗଲେ ନା ସମସ୍ତେ? 43ର ଅପସନ୍ କୋଉଟା? ଡି ରାଇଟ୍ ଆନ୍ସର ଆସିବ। ନେକ୍ସଟ 40 ଆପଣଙ୍କର ପୂର୍ବ କ୍ୱେଶ୍ଚନ୍ସ ବି ଆମେ I think କରିଥିଲେ, ଏମିତି କିଛି ଗୋଟେ ଟ୍ରିକ୍ ପକେଇ କରିଥିଲେ। କ୍ୱେଶ୍ଚନଟା କୁଆଡ଼େ ଗଲା? ରିପିଟ୍ ହେଇଛି। ଓକେ, ଏଇଟା ଆପଣଙ୍କ ଥିଲା। ଓକେ, ଦେଖିପାରୁଥିବେ, ଏଠି ମୁଁ ଆପଣଙ୍କୁ କାଟିଛି 62.5 ଆପଣଙ୍କର ଏରିଆ ଟୋଟାଲ ବାହାରିଲା। ଓକେ, ଆମେ କେତେ ମାଇନସ୍ କରିବା? କେତେ ମାଇନସ୍ କରିବା? ଏଠୁ 37.5 ଯଦି ବାହାର କରିଦେଇଥାନ୍ତେ, ଆପଣଙ୍କର ଆନ୍ସର ବନେଇଥାନ୍ତେ, ଯେଉଁଟାକି ଅପସନ୍ରେ ନଥିଲା। ସେ କହିଛି ନା କେତେ ଡିକ୍ରିଜ୍ କରିବା ପାଇଁ ପଡ଼ିବ। 62.5 ବାହାରିଲା, ବଟ୍ ଆପଣ ଡିକ୍ରିଜ୍ କେତେ କରିବା ପାଇଁ ପଡ଼ିବ? 37.5, ଯେଉଁଟାକି ଆମେ ଏଇ କ୍ୱେଶ୍ଚନ୍ସରେ କାଢ଼ିଲେ। ବଟ୍ କ୍ୱେଶ୍ଚନ୍ସରେ ଖାଲି ଅପସନ୍ ଚେଞ୍ଜ କରେଇଛି, ଆଉ କିଛି ନାହିଁ। ବାସ୍, ବୁଝିଗଲେ ୟାର। ନେକ୍ସଟ ଟିକେ ଆଗକୁ ଅଛି। ଆଗକୁ ଆପଣ କ'ଣ କହିଛି? If each side of a square is increase by 25%, AB rule ପକେଇ ଦିଅନ୍ତୁ, କାମ ହେଇଯିବ ଭାଇ। ବୁଝିପାରୁନାହାନ୍ତି? ମୁଁ ଆପଣଙ୍କୁ ବୁଝାଉଛି। ଦେଖନ୍ତୁ, ଗୋଟେ ସ୍କୋୟାର ଅଛି, ଧରିନିଅ ଗୋଟେ ସ୍କୋୟାରକୁ ଧରିକି ଚାଲ। ଗୋଟେ ସ୍କୋୟାର ସାଇଡ୍ ଅଛି କେତେ? 10 ଅଛି। ଇଏ ବି ଆପଣଙ୍କ 10 ଅଛି, ଇନକ୍ରିଜ୍ ହେଇଗଲା। ମୁଁ ଆପଣଙ୍କୁ ଏଇଠି ବି କରିକି ଦେଖେଇ ଦେଉଛି। ଧରିନିଅ ସାଇଡ୍, ଓକେ, ଗୋଟେ ସାଇଡ୍ ହେଉଛି 10, ଆଉ ଗୋଟେ ବି ସେଇ 10 ହିଁ ରହିବ। ଇନକ୍ରିଜ୍ ହେଉଛି 25%, ମାନେ 12.5। ଏଠି ବି ଆପଣଙ୍କର 12.5 ହେଉଛି। ତ ଏରିଆ ଫର୍ମୁଲା କ'ଣ? ଆପଣ ଦୁଇଟାକ ସାଇଡ୍ ସାଇଡ୍ ମଲ୍ଟିପ୍ଲାଏ କରିଦେବେ, ସାଇଡ୍ 1 ସାଇଡ୍ 2। ଇଏ ହେଇଗଲା 100। 12କୁ 12ରେ ଗୁଣିଲେ କେତେ ହେବ? ଆପଣ ଟିକେ ଗୁଣି ନେବେ। ମୁଁ ଗୁଣି ଦେଉଛି ଆର 156.25 ଆସିବ, because ଏଇଠି ସେଇଟା ଥିଲା, ମୁଁ ଲେଖିଥିଲି, because ମୁଁ ଅଲରେଡ଼ି କାଲକୁଲେଟ୍ କରିସାରିଲିଣି କେତେ? 25। এবି ରୁଲ୍ ପକେଇଲେ ପ୍ଲସ୍ 25, ଆଉ ଗୋଟେ ପ୍ଲସ୍ 25। ଓକେ, এবି ରୁଲ୍ ଯଦି ମୁଁ ଏବେ ମଲ୍ଟିପ୍ଲାଏ କରି ଦୁଇଟାକ, ତ କେତେ ହେବ? 625 ହେବ ବାଇ ଡିଭାଇଡେଡ୍ ବାଇ 100। ତ ଆମର କେତେ ହେଲା? ଏଇଟା 50 ହେଇଗଲା, ପ୍ଲସ୍ 6.25 ହେଇଗଲା, ତ 56.25 ହେଇଯିବ ଆନ୍ସର, ଯେଉଁଟାକି ଅପସନ୍ ଡିରେ ଅଲରେଡ଼ି ଆଭେଲେବୁଲ୍ ଅଛି। ଆପଣ ଯେଉଁ ବି ମେଥଡ଼ରେ ପକାନ୍ତୁ, କାମ ହେଇଯିବ। ଓକେ, ଆପଣ ଦେଖିକି ଏଠି ଦେଖିପାରିବେ, ଇନକ୍ରିଜ୍ ହେଇଛି ଏରିଆ ଇନକ୍ରିଜ୍ 25%, 25%। AB ରୁଲ୍ରେ ପକେଇଦେବେ ଭାଇ, କାମ ସରିଲା। ଏତେ ଯାତ୍ରା କିଛି କରିବା ବି ଦରକାର ନାହିଁ। ଓକେ, ନେକ୍ସଟ ଟିକେ ଆଗକୁ ଯିବା। ଓକେ, ଆପଣ 99 କ୍ୱେଶ୍ଚନ୍ ଥିଲା, ଏଇଟା ବି I think repeat ହେଇଗଲା। ଦେଖନ୍ତୁ, if the height of the cone double, ସେ କହୁଛି ଯଦି କୋନ୍ର ହାଇଟ୍ ଡବଲ୍ ହେଇଯିବ। ଏବେ ହିଁ ଆମେ ଏଇ କ୍ୱେଶ୍ଚନ୍ କରିକି ଥିଲେ 2015, ଆପଣଙ୍କର କେବେ ଥିଲା? RI ARI ଅମିନ SFS 2015ରେ ଏଇ କ୍ୱେଶ୍ଚନଟା ଆସିଥିଲା, ଯେଉଁ କୋନ୍ର ହାଇଟ୍ ଡବଲ୍ ହେବ। 2000 ଆପଣଙ୍କ ସେଇ 2015ରେ ଜୁନିୟର କ୍ଲର୍କରେ ବି ଏଇ କ୍ୱେଶ୍ଚନ୍ ପଡ଼ିଥିଲା, ହାଇଟ୍ଟା ଡବଲ୍ ହେଲେ। ମୁଁ ଆପଣଙ୍କୁ ସେଇ କଥା କହିଥିଲି, 1/3 pi r square h। ଏ ହାଇଟ୍ ଫାଷ୍ଟ 1 ଥିଲା, ସେକେଣ୍ଡରେ 2 ନେଇଗଲେ 2/3 ହେଇଯିବ। ଯଦି ସବଷ୍ଟ୍ରାକ୍ସନ୍ କରିବା ତ 1/3 ପାଇ ଆର୍ ସ୍କୋୟାର ଏଚ୍ ହିଁ ପାଇବା। ଯଦି ସବଷ୍ଟ୍ରାକ୍ସନ୍ କରୁଛେ, ସିଏ 100% ହିଁ ହେବ, ଆଉ କିଛି ଆର ହେବନି। କରିଥିଲେ ୟାର, ଏବେ ଆଉଥରେ ଆମେ କ'ଣ ପାଇଁ କରିକି ନିଜର ଟାଇମ୍କୁ ୱେଷ୍ଟ କରିବା? ତାପରେ କ୍ୱେଶ୍ଚନ୍ସ ଅଛି, ଟିକେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ପୁଣି କହୁଛି, এবି ରୁଲ୍ ପକାନ୍ତୁ। ପକେଇଦେଲେ ଅଧା ପିଲା ପକେଇ ସାର୍ ବସୁଛନ୍ତି, ସାର୍ ଆନ୍ସର ତ ନାହିଁ ୟାର, ଆମେ ତ ରୁଲ୍ ପକେଇ ଦେଇଛୁ, ଯେମିତିକି 50 50 225। ଓକେ, ତ ଆପଣଙ୍କର ଆନ୍ସର କେତେ ମୁଁ କହିଦେଉଛି ୟାର। ଇନକ୍ରିଜ୍ ହେଲା 50%, 50 ପ୍ଲସ୍ 50 ପ୍ଲସ୍ 5 5 25। ଓକେ, 5 5 25, ତ 25 ହେଇଯିବ, 25 ବାଇ 100। ଠିକ୍ ଅଛି, 2500 ବାଇ 100। ଏଇଟା ଆପଣଙ୍କର କେତେ? 50 ବାଇ 100, 125 ଆନ୍ସର ବାହାରିବାର ଥିଲା। ସରି, ଆପଣଙ୍କ କେତେ? 125 ବାହାରିବାର ଥିଲା ନା? ପ୍ରାୟ ପିଲା 125 କାଢ଼ିକି ବସୁଛନ୍ତି, ସାର୍ 125% କେଉଁଠି ନାହିଁ ତ ଏଠି। ତ ମନେ ରଖିବେ, ଏ ଅପସନ୍ରେ ନଥିଲା, ମାନେ ଗ୍ରେସ୍ ମାର୍କ ଏକ୍ଜାମ୍ରେ ମିଳିଥିବ। ଏ ଅପସନ୍ ନଥିଲା, 125% ଆପଣଙ୍କର ହେବ। ଦେଖନ୍ତୁ, ଦ ଲେନ୍ଥ ଆଉ width of rectangular increase by 50%। ସେ ଏଲ୍ ବି 50% ବଢ଼ୁଛି, ମାନେ 10 ଥିଲା, ଏ 10 ଥିଲା, ଏଠି ଆପଣ 15 ବନିଲା, ଏଠି ବି ଆପଣଙ୍କର 15 ବନିଲା। ତ ଏଇଟା ଆପଣ କେତେ ହେଇଗଲା? 100 ହେଇଗଲା, ଇଏ 225 ହେଇଗଲା। ଆକୁ ଏମିତି ବି ସଲ୍ଭ କରିପାରିବା। ସେ କହୁଛି, what is the percentage increase new rectangle? କେତେ ଇନକ୍ରିଜ୍ ହେଇଛି ଓରିଜିନାଲ ଟୁ? ଓରିଜିନାଲ ଥିଲା 100, ନ୍ୟୁ ହେଇଛି 225, ତାମାନେ 125 ଇନକ୍ରିଜ୍ ହେଇଛି। ଓକେ, ଯେଉଁଟାକି ଅପସନ୍ରେ ହିଁ ନାହିଁ।
ବୁଝିଗଲେ ନା ସମସ୍ତେ? ଆପଣଙ୍କୁ ଏଇଟା ଗ୍ରେସ୍ ମାର୍କ ମିଳିଗଲା ଭାବିକି ଚାଲନ୍ତୁ। ଓକେ, ନେକ୍ସଟ ଯା ଆଗକୁ ବଢ଼ିବା। ଓକେ, ଏ କ୍ୱେଶ୍ଚନଟା ମୁଁ କେତେ ଥର କଲିଣି? I think ଦୁଇଥର ମୁଁ ବୁଝେଇ ସାରିଲିଣି। ଓକେ, ଏକ୍ସାଇଜ୍ କନଷ୍ଟେବଲ 2014ରେ ଆସିଥିଲା, ଜୁନିୟର କ୍ଲର୍କ 2015ରେ ଆସିଥିଲା, ଜୁନିୟର ଆସିଷ୍ଟାଣ୍ଟ 2018ରେ ବି ଆସିଥିଲା। 37 ନମ୍ବର ଆପଣ ଯାଇକି ଚେକ୍ କରିପାରିବେ। ଜୁନିୟର ଆସିଷ୍ଟାଣ୍ଟ 2018 37 ନମ୍ବର କ୍ୱେଶ୍ଚନ୍ସ ଆସିଥିଲା ଏଇଟା। ରିପିଟେଡଲି କହୁଛି, ଆନ୍ସର କେତେ ବାହାରିଥିଲା? 37.5 ବାହାରିଥିଲା ନା? ତାକୁ ପିକ୍ କରିକି ପଳେଇବା। କେତେ ଆପଣଙ୍କର ଡିକ୍ରିଜ୍ ହେଲେ କାମ ହେଇଯିବ ଏଇଟା। ଓକେ, ବୁଝିଗଲେ ସମସ୍ତେ? 37 option A right answer ହେବ। ନେକ୍ସଟ ଆଗକୁ ଯିବା, 51କୁ ଡିଲ୍ କରିବା, ଯେଉଁଟାକି RI 2021ରେ କ୍ୱେଶ୍ଚନ୍ସ ଆସିଥିଲା। ଟିକେ ପାଟିରେ ଡିସ୍କସନ୍, ମାନେ ପାଟିରେ ଟିକେ କ୍ୱେଶ୍ଚନଟା ସଲ୍ଭ କରିଦେଲେ ଭାଇ ସମସ୍ତେ ସଲ୍ଭ କରିଦେଇଥିବେ। ଆପଣ କୋଉଟା ଡିକ୍ରିଜ୍ ହେଇଛି? 6.14। ଓକେ, କ'ଣ ପାଇଁ ହେଲା ଦେଖନ୍ତୁ। If A number ଗୋଟେ ଇନକ୍ରିଜ୍ ହେଇଛି, ସେଇ ମୁଁ ଆପଣ ବେସିକ୍ ମେଥଡ଼ ଶିଖଉଛି। 10ରୁ ଆପଣଙ୍କର ଇନକ୍ରିଜ୍ ହେଇଛି କେତେ? 12.5 ହେଇଗଲା। ଓକେ, ସେମ୍ କହୁଛି ଡିକ୍ରିଜ୍ ହେଇଛି, ସେଇ 10ରୁ ଡିକ୍ରିଜ୍ ହେଇଛି କେତେ? 7.5 ହେଇଗଲା। ଯଦି ଗୁଣି ଦେବେ କାମ ହେଇଯିବ, ବଟ୍ ଆମେ ଗୁଣିବାର କୌଣସି ମତଲବ ନାହିଁ। ଆକୁ ଗୁଣି ଦେଲେ ବି ଆପଣ କେତେ ପାଇବେ? କେତେ ପାଇବେ ଭାଇ, କାଢ଼ିଲେ ହିଁ ଜଣାପଡ଼ିବ। ବଟ୍ ବେଟର୍ ମୁଁ ଆକୁ ସଲ୍ଭ କରିଦେଉଛି, ଆପଣ ଟିକେ ବୁଝିବା ପାଇଁ ଟ୍ରାଏ କରନ୍ତୁ। AB ମେଥଡ଼ରେ ପକେଇବେ, ଆରାମସେ ଆପଣଙ୍କର କାମ ହେଇଯିବ। ଏବିରେ କ'ଣ ହେଇଛି ଦେଖନ୍ତୁ। ଫାଷ୍ଟ ଇନକ୍ରିଜ୍ ହେଇଛି 25%, ଠିକ୍ ଅଛି। ତାପରେ ଡିକ୍ରିଜ୍ ହେଇଛି କେତେ? 25। ଏବେ ଦୁଇଟାକୁ ଗୁଣିଦେବା, ଯେହେତୁ ପ୍ଲସ୍ ମାଇନସ୍ ସାଇନ୍ ଆପଣଙ୍କ ଗୁଣା ହେବ ତ ମାଇନସ୍ ସାଇନ୍ ହିଁ ବାହାରିବ ନା। ତ ଗୁଣିଲେ କେତେ ହେବ? 625। ତ 6.25 ଲେଖିପାରିବି ମୁଁ। ଓକେ, ତ ବୁଝିଗଲେ ସମସ୍ତେ? ତ ଇଏ କଟିଗଲା ଦୁଇଟାକ, ପ୍ଲସ୍ 25 ମାଇନସ୍ 25 କେତେ ରହିଲା? ମାଇନସ୍ 6.25। ତାମାନେ ଡିକ୍ରିଜ୍ ତ ଘଟିବ ନା। 6.25କୁ ଆମେ ଲେଖିପାରିବା 6 ହୋଲ୍ 1 ବାଇ ଆପଣଙ୍କର 4, ଯେଉଁଟାକି 51 ଅପସନ୍ ବିରେ ଅଲରେଡ଼ି ଆଭେଲେବଲ୍ ଅଛି। ବୁଝିଗଲେ ମୁଁ ଯାହା ବି ଆପଣଙ୍କର କହୁଛି? ନେକ୍ସଟ ଟିକେ ଆଗକୁ ବଢ଼ିବା, ଟିକେ ଜଲ୍ଦି ଜଲ୍ଦି କ୍ୱେଶ୍ଚନକୁ ଡିଲ୍ କରିବା। ତାପରେ ଆପଣ ଦେଖନ୍ତୁ କ୍ୱେଶ୍ଚନ୍ସ ନିଜେ ଟିକେ ସଲ୍ଭ କରିବା ପାଇଁ ଟ୍ରାଏ କରନ୍ତୁ। ୟାର 4 pi r square, 4 pi r square ତ ଠିକ୍ ଅଛି। ତ ଆପଣ ଟିକେ ନିଜେ ଚେକ୍ କରିନେବେ ଏରିଆ ଫର୍ମୁଲା କ'ଣ ଅଛି। If the radius of a sphere is double, ସେ କହୁଛି ଯେଉଁ ସ୍ପିୟର ଯେଉଁ ଆପଣଙ୍କ ରେଡ଼ିୟସ୍ ଅଛି, okay, if the radius of the sphere is double, okay, 4 pi r square ଧନ୍ୟ ଆପଣଙ୍କର ଏରିଆ ଅଛି, ଆମେ ଧରିକି ଚାଲିବା। ତ ଗୋଟେ ସେ କହୁଛି କ'ଣ ଆପଣଙ୍କର ସ୍ପିୟରର କ'ଣ ରେଡ଼ିୟସଟା ଡବଲ୍ ହେବ। ତ ଆମେ ଏଇଟା ତ ଆର୍ ଧନ୍ୟ, ଏଇଟା ଆମେ ଏଇଟା ଫାଷ୍ଟ ସ୍ପିୟର, ଓକେ, ଫାଷ୍ଟ ଧରିକି ଚାଲ। ସେକେଣ୍ଡର ରେଡ଼ିୟସ୍ ଆପଣ ଡବଲ୍ ହେଇଛି, ତ ଆମେ 4 ପାଇ ଆର୍ ସ୍କୋୟାର ଜାଗାରେ କ'ଣ ଲେଖିବା? 2 ଆର୍ ଲେଖିବା, 2 ଆର୍ ହୋଲ୍ ସ୍କୋୟାର। କିଛି ପିଲା ଓଲଟା ପଲଟା ଲେଖନ୍ତି, ଏମିତି ଜମା ଲେଖିବେନି। 2 ଆର୍ ହୋଲ୍ ସ୍କୋୟାର ବ୍ରାକେଟ୍ ଦେବେ, କାରଣ ହୋଲ୍ ସ୍କୋୟାର ଫିଟିଲେ ଆପଣଙ୍କର କାମ ବନିବ। ଓକେ, ହୋଲ୍ ସ୍କୋୟାର ଫିଟିଲେ କେତେ ହେଇଯିବ ଏଇଟା? 4 pi r square, okay, into 4 ଆପଣଙ୍କର ଆର୍ ସ୍କୋୟାର ହେଇଗଲା। ତ ଏଇଟା ହେଲା 16 ପାଇ ଆର୍ ସ୍କୋୟାର ବନିଗଲା। ବୁଝିଗଲେ କ'ଣ କହିଲି? 16 ପାଇ ଆର୍ ସ୍କୋୟାର ବନିଗଲା। କେତେ କ'ଣ ବଢ଼ିଛି ଦେଖାଯାଉଛି? 12 ପାଇ ଆର୍ ସ୍କୋୟାର ବଢ଼ିଛି ସେ କହିଛି। Then what is the surface area increase by କେତେ ପରସେଣ୍ଟ? 300%। ସରିଲା। ଆପଣ ନିଜେ ଫେଡ଼ିକି ଦେଖିପାରିବେ କେତେ ବଢ଼ିଛି। 4 ପାଇ ଆର୍ ସ୍କୋୟାର ଥିଲା, ବର୍ତ୍ତମାନ 16 ପାଇ ଆର୍ ସ୍କୋୟାର ହେଲା। କେତେ? 12 ପାଇ ଆର୍ ସ୍କୋୟାର ବଢ଼ିଛି। କାହା ଆକର୍ଡିଂ ବଢ଼ିଛି? 4 ପାଇ ଆର୍ ସ୍କୋୟାର ବଢ଼ିଛି। ଓକେ, ଆକୁ କାଟିଦେଲେ ଇଏ କେତେ ହେବ? 4 3 12, 300%। ସରିଲା। ଏତିକି ତ ଆପଣ ବେସିକ୍ ଆଇଡ଼ିଆ ଥିବା ଦରକାର ନା, ନହେଲେ କ୍ୱେଶ୍ଚନକୁ ସଲ୍ଭ କରିବେ। ଇଣ୍ଟୁ 100 ମାରିଲେ ସେ ଆପଣଙ୍କୁ 300 ହିଁ ଆସିବ। ଓକେ, 21 ସରିଲା। ନେକ୍ସଟ ଟିକେ ଆଗକୁ ବଢ଼ିବା। ଏବେ ଆକୁ ବି ଟିକେ ଡିଲ୍ କରିବା ପାଇଁ ଟ୍ରାଏ କରନ୍ତୁ। ସେ କହିଛି the length of rectangle, okay, increase by 25%, okay, the length of rectangle increase by 25%, by what percent ଆପଣ ସେ କହୁଛି ଡିକ୍ରିଜ୍ କରିବ ଯାହାଫଳରେ ମେଣ୍ଟେନ୍ ଏରିଆ ହେବ। I think ଏଇ କ୍ୱେଶ୍ଚନ୍ସ ବି ଆମେ କରିକି ଆସିଥିଲେ, କରିକି ଆସିନେ କି? ଏବେ ସାଙ୍ଗେ ସାଙ୍ଗେ କରିକି ଆସିଥିଲେ। ଠିକ୍ ଅଛି, ମୁଁ ଆଉଥରେ କରିଦେଉଛି ଆପଣଙ୍କର କନସେପ୍ଟକୁ ଆହୁରି କ୍ଲିୟର କରିବା ପାଇଁ। ଦେଖନ୍ତୁ, ସେ କ'ଣ କହିଛି? If the length of rectangle increase by କେତେ? 25%। ଠିକ୍ ଅଛି, ତାମାନେ ଧନ୍ୟ ଆପଣଙ୍କର ମାନିକି ଚାଲନ୍ତୁ 100 ଥିଲା, ଓକେ, ଇନକ୍ରିଜ୍ ହେଇକି 125 ହେଇଯିବ। ବଟ୍ ଆପଣ ଯେଉଁ ଗୋଟେ କାମ କରିବା, ଆକୁ ଏମିତି କରିକି ଆମେ ଟାଇମ୍ କ'ଣ ପାଇଁ ୱେଷ୍ଟ କରିବା? ମୁଁ ଆପଣଙ୍କୁ କହିଦେଉଛି ୟାର ବଢ଼ିଛି କେତେ? 25 ବଢ଼ିଲା। କାହା ଅପେକ୍ଷା ବଢ଼ିଲା? 125 ଅପେକ୍ଷା ବଢ଼ିଲା। ଓକେ, ତ 1/5 ଆପଣଙ୍କର କେତେ? 20%। କାମ ସରିଲା, ଅପସନ୍ ବି। ଆମେ କ'ଣ ପାଇଁ ତାକୁ କାଲକୁଲେସନକୁ କମ୍ପ୍ଲିକେଟେଡ୍ କରିବା? ସେ କହୁଛି କ'ଣ ଥିଲା କେତେ ଆପଣଙ୍କର? 100 ଥିଲା। ଏରିଆ ବର୍ତ୍ତମାନ ବଢ଼ି କେତେ ହେଇଛି? 125 ହେଇଛି। ଆପଣ ବୁଝିପାରୁଥିବେ। ଲେନ୍ଥ କେତେ ଥିଲା ଆପଣଙ୍କର? ଧନ୍ୟ ଲେନ୍ଥକୁ ଆମେ 100 ନେଇକି ଚାଲିବା। ବଢ଼ି କେତେ ହେଇଛି? 125, 125 ହେଇଛି। ଆପଣଙ୍କର କ'ଣ ହେଇଛି? ଇନକ୍ରିଜ୍ ହେଇଛି ଲେନ୍ଥରେ। ସେ କହୁଛି by what percent should the ଆପଣ ଯେଉଁ ୱିଡ୍ଥ ଅଛି ତାକୁ କମେଇବେ। କେତେ କମେଇବାର ଅଛି? 25 କମେଇବାର ଅଛି। ଆକର୍ଡିଂ ଟୁ କେତେ? 125 ଅପେକ୍ଷା। ଆକୁ ଏମିତି ବି ସଲ୍ଭ କରିପାରିବେ, ନହେଲେ ଆଠୁ ଆହୁରି ବେସିକ୍ ମେଥଡ଼ କ'ଣ ଆପଣଙ୍କୁ କହୁଛି। 100ରୁ 125 ବନୁଛି, ବଟ୍ ଆମକୁ ଦରକାର କେତେ? 100 ଦରକାର। ଆମକୁ 100 ଦରକାର, ତାଠୁ ଅଧିକ ଦରକାର ନାହିଁ, because area ପୁରା ସେମ୍ ଦରକାର। ଆ ଏରିଆ ଯାହା ବନିବ ତା ଏରିଆ ବି ସେମ୍ ଦରକାର। ଆକୁ 100, ଆକୁ 100। ଗୋଟେ କାମ କରିବା, ଯେଉଁ 12.5 ଆକୁ ଧରି ଦିଅନ୍ତୁ, ଆକୁ ଜିରୋଟା ମୁଁ ଟିକେ କାଟି ଦେଉଛି, କାରଣ 10 ନେଲେ କାମଟା ଭଲସେ ବନିବ। ଓକେ, ଲେଟ୍ ଆପଣଙ୍କ ଲେନ୍ଥର ଭ୍ୟାଲୁ 10, ଆପଣଙ୍କର ଲେନ୍ଥଟା ଚେଞ୍ଜ ହେଇ କେତେ? 12.5 ହେଇଛି। ଓକେ, ଆପଣ ବ୍ରେଥ୍ ନିଅନ୍ତୁ, ଯାହା ବି ନେଉଛନ୍ତି ନିଅନ୍ତୁ। ଏଇଟା ଥିଲା 10, ଏଇଟା ଆପଣଙ୍କର କେତେ ହେବ? କେତେ ହେବ ଜଣା ନାହିଁ, ସେଇଟାକୁ ଆମକୁ କାଢ଼ିବାର ଅଛି। ଓକେ, ଯାହାଫଳରେ ଦୁଇ ଜଣଙ୍କର ଏରିଆ ସମାନ। ଏରିଆ ଏଇଟା 100, ଏଇଟା ବି 100 ହେବା ଦରକାର, କିଛି ନୂଆ ହେବା ଦରକାର ନାହିଁ। ଓକେ, ଏତିକି ତ ବୁଝିଗଲେ ନା? ତ ଗୋଟେ କାମ କରିବା, 12.5ରେ ଆମେ କ'ଣ ଗୁଣିବା ଯାହାଫଳରେ ଆପଣ କେତେ ପାଇବେ? 100 ହିଁ ପାଇବେ, ଆଉ କିଛି ପାଇବେ ନାହିଁ, because ଦୁଇଟାକ ଏରିଆ ସମାନ। ଏଇଟାକୁ ଆମକୁ ବାସ୍ କାଢ଼ିବାର ଅଛି। ବୁଝିଗଲେ? ତ ଗୋଟେ କାମ କରିବା, ଆମେ ଏଠି ଲେଖିଦେବା ଏକ୍ସ ଇକ୍ୱାଲ୍ ଟୁ, ଆମେ ଗୋଟେ କାମ କରିବା 100, okay, into 100 by 12.5। ଦେଖନ୍ତୁ, ଏତେ କାଲକୁଲେସନ୍ କରିବା ଦରକାର ନାହିଁ, ମୁଁ ଖାଲି ବାଧ୍ୟ ହେଇ କରୁଛି, ଆଉ କିଛି ନାହିଁ। ଓକେ, କହିବାକୁ ଗଲେ ଏଇଟା ଆପଣଙ୍କର 80 ହିଁ ବାହାରିବ। କ'ଣ କହିଲେ? 80 ହିଁ ବାହାରିବ। ତାମାନେ ଆଉ 20% ଆପଣ କ'ଣ ଯଦି ରିଡ୍ୟୁସ୍ କରିଦେବେ, କାମ ହେଇଯିବ। ଅପସନ୍ ବି ରାଇଟ୍ ଆନ୍ସର୍ ଆସିବ। ବଟ୍ ଏ କ୍ୱେଶ୍ଚନକୁ ସଲ୍ଭ କରିବାର ଗୋଟେ ମେଥଡ଼, ସବୁଠୁ ଇଜି ମେଥଡ଼ କ'ଣ? କେତେ ବଢ଼ିଛି? 25 ବଢ଼ିଛି। କାହା ଅପେକ୍ଷା ବଢ଼ିଛି? 125ରେ ବଢ଼ିଛି। ଲଗେଇ ଦିଅ ୟାର, ୱାନ୍ ବାଇ ଆପଣଙ୍କର ଫାଇଭ୍ ହେଇଗଲା, 20% କାମ ସରିଲା। ଅପସନ୍ ବି ଏଠି ରାଇଟ୍ ଆନ୍ସର୍ ହେବ। କାହିଁ ଟାଇମ୍ ୱେଷ୍ଟ କରିବା? 101 ନମ୍ବର କ୍ୱେଶ୍ଚନକୁ ଟିକେ ଯିବା, ଯେଉଁଟାକି OSSSC PO ଆଉ ଜିଏ ମାନେ ରିସେଣ୍ଟଲି ଏବେ ଏକ୍ଜାମ୍ରେ ଆସିଥିଲା। ତ ଟିକେ କ୍ୱେଶ୍ଚନକୁ ସଲ୍ଭ କରିବା। ଦେଖନ୍ତୁ, if the radius of a circle is half, radius of a circle, okay, the area, area ମାନେ ଆପଣ ସର୍କଲ ଏରିଆ ହେଉଛି କ'ଣ? ପାଇ ଆର୍ ସ୍କୋୟାର, ଏତିକି ଜାଣିଥିବେ ନା? ତ ସିଏ କହୁଛି ତାର ହାଫ୍ ହେଇଯିବ। ଠିକ୍ ଅଛି ୟାର, ଏଇଟା ତାର ଏରିଆ ଫର୍ମୁଲା ଥିଲା। ବର୍ତ୍ତମାନ ଆମେ ରେଡ଼ିୟସ୍କୁ ହାଫ୍ କଲେ କ'ଣ ହେବ? ପାଏ ଆର୍ ବାଇ ଟୁ ହେବ। ରେଡ଼ିୟସ୍କୁ ହାଫ୍ କରିବା, ଆକୁ ସ୍କୋୟାର ଲେଖିଦେବା। ତ ଆମେ ଲେଖିପାରିବା ପାଏ ଆର୍ ସ୍କୋୟାର ବାଇ ଚାରି ଲେଖିପାରିବା। ମାନେ ଗୋଟେ ଭାଗ ଥିଲା, ବର୍ତ୍ତମାନ ତାର ୱାନ୍ ଫୋର୍ଥ ଭାଗ ଅଛି, ଦେଖିପାରୁଥିବେ। What will be the decrease? କେତେ ଡିକ୍ରିଜ୍ ହେଇଛି? ଗୋଟେ କାମ କରିବା, ଫେଡ଼ିଦେଲେ ଜଣାପଡ଼ିବ। ହାଫ୍ ନା r by four square. Okay, what will be the decrease of ଆପଣଙ୍କର ଏରିଆ? ତ ଠିକ୍ ଅଛି, ମୁଁ କ୍ୱେଶ୍ଚନକୁ ସଲ୍ଭ କରୁଛି, ଟିକେ ଦେଖିବା କ'ଣ ହେଉଛି। ଦେଖନ୍ତୁ, ଏରିଆ ଧରିନିଅ ଏଇଟା ଥିଲା ଆପଣଙ୍କର, ଧରିନିଅ 100 ଥିଲା, 100 ବାଇ ଚାରି ହେଇଗଲା। 100 ବାଇ ଚାରି ମାନେ 25 ହେଇଗଲା। 75% ଡିକ୍ରିଜ୍ ହେଇଛି, କାମ ସରିଲା। ନହେଲେ ଆପଣ ଫେଡ଼ିକି ବି ଭାଇ କରିପାରିବେ। ପାଇ ଆର୍ ସ୍କୋୟାର ଅଛି କେତେ? ଆପଣ ଏଇଟା ଫେଡ଼ିଦେଲେ କେତେ ହେବ? ଥ୍ରୀ ପାଇ ଆର୍, ସରି, ଗୋଟେ ସେକେଣ୍ଡ। ହଁ, ଆପଣ ଦେଖିପାରୁଥିବେ। ହଁ, ଏଇଟା 100 ଥିଲା ଏରିଆ, ମାନିକି ଚାଲ ଏଇଟା 100 ଥିଲା। ତାର ଚାରି ଭାଗରୁ ଚାରି ଭାଗ ମୁଁ କରିଦେଲି ଏରିଆକୁ। ଚାରି ଭାଗ କଲେ କେତେ ହେବ? 100 ବାଇ ଚାରି 25 ହେବ। ତ କେତେ ରିଡ୍ୟୁସ୍ କେତେ ହେଇଛି ଦେଖିପାରୁଥିବେ, ଡିକ୍ରିଜ୍ କେତେ ହେଇଛି? 75% ପରେ ରିଡ୍ୟୁସ୍ ହେଇଛି। ଡାଇରେକ୍ଟ ଲେଖା ହେଉଛି, ଏସବୁ ଛୋଟ ପିଲା କରିପାରିବେ, ଆପଣଙ୍କୁ କ'ଣ ଏସବୁ ଜିନିଷ ଶିଖଉଛି? ପାଇ ଆର୍ ସ୍କୋୟାର ଥିଲା, ପାଇ ଆର୍ ସ୍କୋୟାର ବାଇ ଫୋର୍ ହେଲା, ମାନେ ଚାରି ଭାଗରେ ସେ କନଭର୍ଟ ହେଇଗଲା ଏରିଆଟା। ତ ଡେଫିନେଟଲି ଆପଣଙ୍କ କେତେ 75% ରିଡ୍ୟୁସ୍ ହେଇଛି। ଏଇଟା ସମସ୍ତେ ଗୋଟେ ନର୍ମାଲ କ୍ୱେଶ୍ଚନ୍ସ, ଆମେ କାହିଁ ଟାଇମ୍ ୱେଷ୍ଟ କରିବା? 5 ନମ୍ବର ଟାଇପ୍ର ଟାଇପ୍ ଫାଇଭ୍କୁ ଯିବା। 5 ନମ୍ବର ଟାଇପ୍ ମନେ ରଖିବେ, ଏ ଗୋଟେ କ୍ୱେଶ୍ଚନ୍ସ କରନ୍ତୁ, 5 ନମ୍ବର ଟାଇପ୍ ଶେଷ ହିଁ ହେଇଯିବ। ଏ କ୍ୱେଶ୍ଚନଟା ଏତେ ଥର ସେମାନେ ରିପିଟ୍ କରୁଛନ୍ତି, 90% ପିଲା ବି ଏ କ୍ୱେଶ୍ଚନକୁ ଭୁଲ କରିକି ଏକ୍ଜାମରେ ପଳେଇ ଆସନ୍ତି। ମୁଁ ଆର ବେସିକ୍ ଦେଖନ୍ତୁ, ମୁଁ ଏ ପର୍ଯ୍ୟନ୍ତ କୌଣସି କ୍ୱେଶ୍ଚନ୍ସରେ ସର୍ଟକଟ୍ ପକେଇନି, ଏଇଟାକୁ ବି ମୁଁ ବେସିକ୍ରେ ସଲ୍ଭ କରୁଛି। ଟିକେ ବୁଝନ୍ତୁ କ'ଣ ଆକ୍ଚୁଆଲି ଘଟିଲା। ଦେଖନ୍ତୁ, the population of a town କେତେ ଥିଲା? ଆପଣ ଦେଖିପାରୁଥିବେ 3 ଲକ୍ଷ ଅଛି। ଓକେ, ଯେଉଁ ସେଇ ବର୍ଷରେ କ'ଣ ହେଉଛି? ବାର୍ଥ ହେଉଛନ୍ତି 5%, ମାନେ ଯେଉଁ 3 ଲକ୍ଷର 5% ଇନକ୍ରିଜ୍ ହେଉଛନ୍ତି ସେଇ ବର୍ଷ। ତାପରେ ସେ କହୁଛନ୍ତି ଡେଥ୍ ହେଉଛନ୍ତି ସେଇ ବର୍ଷରେ 3%, ମାନେ ସେ ଗୋଟେ ବର୍ଷରେ 5% ବଢ଼ୁଛନ୍ତି ଆଉ 3% ଡେଥ୍ ହେଉଛନ୍ତି। ତ ଗୋଟେ ଓଭରଅଲ୍ ପରସେଣ୍ଟେଜ କେତେ? ଗୋଟେ ବର୍ଷରେ କେତେ ଇନକ୍ରିଜ୍ ହେଉଛି? ତାମାନେ 2% ଇନକ୍ରିଜ୍ ହେଉଛି, କାରଣ ବାର୍ଥ ରେଟ୍ ଅଧିକ ଅଛି। ତ ଆମେ କହିପାରିବା ଗୋଟେ ବର୍ଷରେ ଇନକ୍ରିଜ୍ କେତେ? 2% ହେଉଛି। ଏତିକି ବୁଝିଲେ ନା ନାହିଁ? ବୁଝିପାରୁନାହାନ୍ତି? ମୁଁ ଆଉଥରେ କହୁଛି, ଯଦି ଏତିକି 3 ଲକ୍ଷ ଲୋକ ଅଛନ୍ତି, ମୁଁ ଯଦି କହିବି 1000 ଜଣ ଜନ୍ମ ହେଲେ କି 500 ଜଣ ମଲେ, ତ ଫାଇନାଲି ଆମେ କହିପାରିବା 500 ଜଣ ଡେଥ୍ ହେଇଛି। ଏତିକି ତ ଆମେ କହିପାରିବା ନା ନାହିଁ? ବା ସେଇ କନସେପ୍ଟ ଆପଣ ପକାଉନାହାନ୍ତି କ'ଣ ପାଇଁ? ଦେଖନ୍ତୁ, ସେ କହିଛି କେତେ? 5% ସେ କହୁଛି ବଢ଼ିଲେ, ମାନେ ବାର୍ଥ ହେଲେ, 3% ଡେଥ୍ ହେଲେ, ତ ଓଭରଅଲ୍ କେତେ? 2% ଲୋକଙ୍କର କ'ଣ ହେଇଛି? ବାର୍ଥ ଘଟିଛି। ତ ଆମେ କହିପାରିବା ଏଇ ଯେଉଁ 3 ଲକ୍ଷ ଆପଣ ଯେଉଁ ଥିଲା, 2% ଲୋକ ବଢ଼ିଲେ। କ'ଣ କହିଲେ? 2% ଲୋକ ବଢ଼ିଲେ। ଯଦି ବଢ଼ିଲେ, what will be the population 2 ବର୍ଷ ପରେ କେତେ ହେବ? ପ୍ରତି ବର୍ଷ ସେଇ 2% ବଢ଼ୁଛନ୍ତି, ଆମେ ଲେଖିପାରିବା 100। 2% ପୁଣି ନେକ୍ସଟ ଇୟର କେତେ? 2% ବଢ଼ୁଛି, ତାକୁ ଲେଖିପାରିବା। କିଛି ପିଲା ଏମିତି ମେଥଡ଼ ବି ପକାଉଥିବେ, ମୁଁ ଦେଖେଇ ଦେଉଛି। ସେମାନେ I think ଘୋଷି ଦେଇଥିବେ ନା କ'ଣ କେଜାଣି ମୁଁ ଜାଣିନି। ଏମିତି ମେଥଡ଼ ପକେଇଥିବେ, 1 plus 2 by 100 to the power ଆପଣ ଟୁ। ସେମ୍ ଜିନିଷ ୟାର, କିଛି ବଡ଼ ଜିନିଷ ନୁହଁ। ଏଠି ଟାଇମ୍ 2 ବର୍ଷ ପାଇଁ ଦୁଇ ପକେଇଲେ, 3 ବର୍ଷ ପାଇଁ ତିନି ପକେଇଥାନ୍ତେ, 4 ବର୍ଷ ପାଇଁ ଚାରି ପକେଇଥାନ୍ତେ। ସେମ୍ ଜିନିଷ, 102 ବାଇ 102 ବଢ଼ି ବଢ଼ି ଚାଲିବ। ଏତିକି ବୁଝିବାର ଅଛି। ବୁଝିଗଲେ ମୁଁ ଯାହା କହିଲି? ଏ କ୍ୱେଶ୍ଚିନ୍ଟା ବୁଝିବା ନିହାତି ଦରକାର, because ଏକ୍ଜାମ୍ରେ ଏ କ୍ୱେଶ୍ଚିନ୍ ଗୋଡ଼େଇ ଗୋଡ଼େଇ ଆପଣଙ୍କୁ ପଚାରୁଛି। ଓକେ, ଦେଖିବା। ଡବଲ ଜିରୋକୁ ଡବଲ ଜିରୋ କଟିଗଲା, ଡବଲ ଜିରୋକୁ ଡବଲ ଜିରୋ କଟିଗଲା, ସରିଗଲା ବାସ୍। ସରି, ଗୋଟେ ଜିରୋ ବଞ୍ଚିଲେ ବଞ୍ଚିବ କି ଏଠି? ଓକେ, 30 ବଞ୍ଚିଲା, ଗୋଟେ ଜିରୋ ବଞ୍ଚିଛି ୟାର। ଓକେ, ଇଣ୍ଟୁ 102 ଇଣ୍ଟୁ 102। ଠିକ୍ ଅଛି, କିଛି ବଡ଼ କଥା ନୁହଁ। 102କୁ 102 ଗୁଣି ଦିଅନ୍ତୁ, କାମ ହେଇଯିବ। ବହୁତ ପିଲା କହିବେ, ସାର୍, ଆମେ 102କୁ 102 ଗୁଣିଲେ ବହୁତ ଟାଇମ୍ ଲାଗିବ। କିଛି ନାହିଁ, ଟାଇମ୍ କ'ଣ ପାଇଁ ଲାଗିବ? ଯେଉଁମାନଙ୍କର ସ୍ପିଡ୍ ଅଛି, 102ର ଦୁଇ ଗୁଣ କେତେ? 204। ମୁଁ 204 ଲେଖିଦେଉଛି, ଏଇଟା ତ ଲେଖିପାରିବି ନା? ଆଉ ତିନିଟା ଜିରୋ ବସେଇ ଦେଉଛି। ଓକେ, ତାପରେ ମୁଁ ଆଉଥରେ 102 ଲେଖିଦେଉଛି। ୟାର, ଜାଗା ଆଉ ବୋଧେ ହେଲାନି। ଓକେ, ମୁଁ ଲେଖିଦେଉଛି ଫାଇନାଲ୍ ଆନ୍ସର୍ କେତେ? ଚାରି, ଏଇଟା କେତେ ଲେଖା ହେଇଛି କେଜାଣି? ଚାରି ଶୂନ, ଓକେ, 401 ଏତିକି ଆଇଲା। ତା ସହିତ ଗୁଣିବା କେତେ? 30କୁ ଗୁଣିବା ନା? ତ ଗୁଣି ଦିଅ ନା ୟାର, କ'ଣ ବଡ଼ କଥା ଅଛି? 30କୁ ଗୁଣିଲେ ଚାରି ତିରି 12, ଦୁଇ ରଖିନେଲା ଏକ, ତ ଏକ ଆସିଲା। ଚାରି ତିରି 12, ଦୁଇ ରଖିନେଲା ଏକ, ଏକ ଆସିଲା। ଓକେ, ତିନି ତିନି କେ ତିନି, ସରିଲା। ଲେଖିଦିଅ ୟାର, 31212, 31212, option C right answer ଆସିବ। ମୁଁ ଆପଣଙ୍କୁ ବେସିକରେ କ'ଣ ପାଇଁ କାଲକୁଲେସନ୍ ଶିଖେଇଲି ତା କଥା ମୁଁ କହୁଛି। ମୁଁ ଆପଣଙ୍କୁ ଷ୍ଟାର୍ଟିଂରୁ କହିଥିଲି, OSSSC ନିଜର ସଫିସିଏଣ୍ଟ ଟାଇମ୍ ଦିଏ ଆପଣଙ୍କ କ୍ୱେଶ୍ଚନକୁ ସଲ୍ଭ କରିବା ପାଇଁ। ଯଦି ଆପଣଙ୍କର ଆକୁରେସି ଗୋଟେ କ୍ୱେଶ୍ଚନ୍ ଭୁଲ ହେଇଗଲା ନା, ସରିଗଲା। ଭାବି ଚାଲନ୍ତୁ ରେସ୍ରେ ଆପଣ କେତେ ପିଲାଙ୍କ ପଛରେ ପଳେଇଲେ, କାରଣ 4-5 ଲକ୍ଷ ପିଲା ଆପ୍ଲାଏ କରୁଛନ୍ତି। ବୁଝିପାରୁଥିବେ ଆପଣଙ୍କ ଷ୍ଟାଣ୍ଡ କୋଉଠି ହେବ ଯଦି ଆପଣ ଗୋଟେ କ୍ୱେଶ୍ଚନ୍ ଭୁଲ ହେଇଗଲେ। ଟାଇମ୍ ଦେଉଛି, କ୍ୱେଶ୍ଚନ୍ସକୁ ଠିକ୍ କରିକି ଯିବା ଆପଣଙ୍କ ଦାୟିତ୍ୱ। ବୁଝିଗଲେ ୟାର? ଫାଇଭ୍ର ଅପସନ୍ ଗୋଟେ ସି ରାଇଟ୍ ଆନ୍ସର। ନେକ୍ସଟ ଯିବା ଏବେ। ଆଉ ଗୋଟେ କହିଛି ତ ପପୁଲେସନ୍ ଅଫ୍ ଭିଲେଜ 8000 ଅଛନ୍ତି, what will be 3 ବର୍ଷ ପରେ କ'ଣ ହେବ? ଏଇଟା ବି ଗୋଟେ ନର୍ମାଲ କ୍ୱେଶ୍ଚନ୍, ଆପଣ ନିଜେ ବି ସଲ୍ଭ କରିପାରିବେ। ବାସ୍ ମୁଁ ଆପଣଙ୍କୁ ଖାଲି କରିକି ଦେଖି ଦେଉଛି। ଆର ଡିଫରେଣ୍ଟ ଡିଫରେଣ୍ଟ ମେଥଡ଼ ଅଛି ସଲ୍ଭ କରିବାର, ସକ୍ସେସିଭ୍ ପରସେଣ୍ଟେଜ ଲଗେଇ ପାରିବେ, ବଟ୍ ମୁଁ ପୁରା ବେସିକ୍ ଲଗେଇ ଦେଉଛି।
8,000 ଥିଲେ, 10% ବଢ଼ିଲେ, ତ ଆମେ ଲେଖିବା 110 ବାଇ 100। ଏଇଟା ସବୁଠୁ ବେସିକ୍ ମେଥଡ଼, ଆଠୁ ଭାଇ ବେସିକ୍ ମେଥଡ଼ ନାହିଁ। ଓକେ, ଆକୁ ଏମିତି କରିପାରିବା, ଜିରୋ ଜିରୋ ଭାଇ କାଟିପାରିବେ। ଏଇଟା ଗୋଟେ ବେସିକ୍ ଜିନିଷ। ତିନିଟା ଜିରୋ ତିନିଟା ଜିରୋ ତଳୁ କଟିଗଲା, ସରିଗଲା। ବାସ୍, 8କୁ 11 ଇଣ୍ଟୁ 11 ଇଣ୍ଟୁ 11 ଗୁଣିବା। ତିନି ଟ୍ରିପଲ୍ ୱାନ୍ କେତେ? 11 ତିନି ଥର ଗୁଣିଲେ କେତେ? 1331 ହେବ। ଏଇଟା ତ ସମସ୍ତେ ଜାଣିଥିବେ ନା? ଏଇଟା ହିଁ ମୋତେ ଶିଖିବା ପାଇଁ ପଡ଼ିବ। 11 11 121 ଇଣ୍ଟୁ 11 ଗୁଣିବା ଯେତେବେଳେ, ତ ଆପଣଙ୍କ ଏଇ ଦୁଇଟା ମିଶିକି ଆଗେ ଲେଖିଦେବେ 13, ଏ ଦୁଇଟା ଗୁଣି ମିଶିଲେ ଏଠି 3 ହେବ, ଏଇଟା 1। ଏତିକି ତ ଜାଣିଥିବେ ନା? ଓକେ, ତ ଆମେ 8 ଗୁଣିଲେ 8, 8 3 24, ଓକେ, ଏଇ ରହିଲା 2। ଓକେ, 8 3 24, 2 26, 648 ଆସିବ। କେଉଁଥିରେ ଅଛି? ଅପସନ୍ ସି କୁ ମାରି ପଳାଅ, ଆଉ କ'ଣ କାଲକୁଲେସନ୍ କରିବା ଦରକାର? ଆଶା କରୁଛି ଏସବୁ ଛୋଟ ଛୋଟ ଜିନିଷ ଆପଣ ଜାଣିଥିବେ। କାଲକୁଲେସନ୍ ଭାଇ ଆପଣଙ୍କ ଉପରେ ଡିପେଣ୍ଡ, ଆପଣ କେମିତି କ'ଣ କରୁଛନ୍ତି। I think questions repeat ହେଲା। ଆର୍ଆଇ 2015ରେ ଆମେ ଏଇ କ୍ୱେଶ୍ଚନ୍ ସଲ୍ଭ କରିଥିଲେ। ଟୋଟାଲ 3 ଲକ୍ଷ ଲୋକ ଥିଲେ, 5% ବାର୍ଥ ବଢ଼ୁଛି, 3% କମୁଛି, ତ ଓଭରଅଲ୍ କେତେ? 2%ର ସେଥିରେ କ'ଣ ହେଉଛି? ଚେଞ୍ଜେସ୍ ଘଟୁଛି। 2% ବଢ଼ୁଛି ୟାର, ଚେଞ୍ଜେସ୍ ଘଟୁଛି, କାରଣ ବାର୍ଥ ରେଟ୍ ମାନେ ଆପଣ ବଢ଼ିବ ୟାର। ଓକେ, ଲୋକଙ୍କ ସଂଖ୍ୟା ବଢ଼ିଛି। ଓକେ, ଜୁନିୟର କ୍ଲର୍କ 2015 ଏଇ କ୍ୱେଶ୍ଚନଟା ରିପିଟ୍ କରିଥିଲା। I think ସମସ୍ତେ ଏଇଟା ଅପସନ୍ କ'ଣ ଥିଲା ମୁଁ ଟିକେ ଭୁଲିଗଲି ଟିକେ, 312 ବୋଧେ ଥିଲା। ଓକେ, 312 ଆପଣଙ୍କର ଥିଲା। 45ରେ ଆପଣ ଆରାମସେ ଅପସନ୍ କୋଉଟା ମାରିକି ପଳେଇବେ? ଆପଣଙ୍କର ଅପସନ୍ ସି, 312। ଏଇଟା ବାହାରିଥିଲା। ମୁଁ ରିପିଟେଡଲି ଏଇ କ୍ୱେଶ୍ଚନ୍ସ କହୁଛି, କ୍ୱେଶ୍ଚନ୍ସ ଏକ୍ଜାମରେ ଆସିଥିଲା, ଆଉ ଥରେ ବି ଆସିଛି। ଦେଖନ୍ତୁ ୟାର, ଯେତେବେଳେ ICDS supervisor 2016ରେ କଣ୍ଡକ୍ଟ କରାଗଲା, ସେମ୍ କ୍ୱେଶ୍ଚନ୍ସ ରିପିଟ୍ କରାଗଲା, ସେମ୍ ଅପସନ୍ ସହିତ ରିପିଟ୍ କରାଯାଇଛି। I think କାହା ଦ୍ୱାରା କିଛି ଭୁଲ ହେବନି, ଆରାମସେ ଅପସନ୍ ସିକୁ ମାରିକି ପଳେଇବେ, ଆଖି ବନ୍ଦ କରିକି ମାରିକି ପଳେଇବେ। ମୁଁ କ୍ୱେଶ୍ଚନ୍ସ ରିପିଟେଡଲି ଆଉ ଥରେ କନସେପ୍ଟ କହୁଛି। 5% ଆପଣଙ୍କର ବାର୍ଥ ହେଇଛନ୍ତି, ମାନେ +5% ହେଇଛନ୍ତି। ତ ସେଇ ବର୍ଷ ପୁଣି 3% ଲୋକଙ୍କର ଡେଥ୍ ହେଇଛି, ତ -3 ହେଲା ପରେ ଓଭରଅଲ୍ ଆପଣଙ୍କ କେତେ? 2% ଆପଣ କ'ଣ ବାର୍ଥ ରେଟ୍ ମାନେ କ'ଣ ଗେନ୍ ହେଉଛନ୍ତି 2 ବର୍ଷ ପାଇଁ। ଆପଣ ସେଇ ପକେଇ ପାରିବେ 3 ଲକ୍ଷର ସେଇ 102 ବାଇ 100 କିମ୍ବା ଏଠି 102 ବାଇ 100 ପକେଇଲେ ଆପଣଙ୍କର ଆରାମସେ ଆନ୍ସର ଆସିଯିବ। ନେକ୍ସଟ ଆଗକୁ ଯିବା। The population of a town କେତେ? 12 6800। ଠିକ୍ ଅଛି ୟାର। ଏଠି ଇନକ୍ରିଜ୍ କେତେ? 15%। ଫାର୍ଷ୍ଟ ଇୟର ଇନକ୍ରିଜ୍ ହେଲା 15%, ସେକେଣ୍ଡ ଇୟର ଡିକ୍ରିଜ୍ ହେଇଛି ୟାର। ଫାର୍ଷ୍ଟ ଇୟର ଇନକ୍ରିଜ୍ ହେଲା ପରେ ସେକେଣ୍ଡ ଇୟର ଘଟିଛି। ପ୍ରାୟ ପିଲା କହିବେ, ସାର୍, 15 20 ଫେଡ଼ିଦେଲେ ସାର୍ କାମ ବନିଯିବ କି? ମୁଁ ଆପଣଙ୍କୁ ଷ୍ଟାର୍ଟିଂ କହୁଛି ବନିବନି, because ଆପଣ ଫାର୍ଷ୍ଟ ବର୍ଷ ଇନକ୍ରିଜ୍ ହେଇଛି ୟାର। ପାଞ୍ଚ କିଛି ପିଲା କହିବେ, ସାର୍, 5% ଓଭରଅଲ୍ ଚେଞ୍ଜେସ୍। ଭାଇ, ସେମିତି ହେଇପାରିବନି, because first ବର୍ଷରେ ସେ ଚେଞ୍ଜେସ୍ ହେଇଛି, ତାପରେ ସେକେଣ୍ଡ ବର୍ଷରେ କିଛି ଚେଞ୍ଜେସ୍ ହେଇଛି। ତ ଏମିତି କଥା ନା, ତ ବେସିକ୍ ମେଥଡ଼ ପକାଅ। ଏଇଟା ଯେଉଁ ରହିଲା 800, ଫାର୍ଷ୍ଟ ବର୍ଷ କେତେ ଇନକ୍ରିଜ୍ ହେଇଛି, ତ ଇନକ୍ରିଜ୍ ଆମେ କ'ଣ ଲେଖିପାରିବା? 115 ବାଇ ଆପଣ 100 ଲେଖିପାରିବେ। ସେକେଣ୍ଡ ବର୍ଷ କ'ଣ ହେଇଛି? ଡିକ୍ରିଜ୍ ହେଇଛି କେତେ? 20%। ତ ଗୋଟେ କାମ କରିବା, ତ ଏଠି ଗୋଟେ କାମ କରିବା, ସେଇ ଆପଣ ଡିକ୍ରିଜ୍ ହେଲେ ମାନେ 80% ହେଇଗଲା। ଆପଣ 100% ଟୋଟାଲ୍ ଭ୍ୟାଲୁ ଡିକ୍ରିଜ୍ ହେଲା, ଏତିକି ହେଇଗଲା। ଏବେ ଟିକେ କଟାକଟି କରିଦିଅନ୍ତୁ, ଆପଣଙ୍କ କାମ ବନିଯିବ। ଆକୁ ମୁଁ ଟିକେ ଯଦି କାଟିବି, ଇଏ ଆପଣ 4/5 ହେଇଯିବ। ଡବଲ୍ ଜିରୋକୁ ମୁଁ ଡବଲ୍ ଜିରୋ କଟିଗଲି। କାଲକୁଲେସନ୍ କେତେ ଇଜି ମୁଁ କରୁଛି ସେଇଟା ଦେଖନ୍ତୁ। ଆଉ କହିବେ, ସାର୍, ମୁଁ ଏତିକି ବି କାଲକୁଲେସନ୍ କରିବିନି, ତ ଏକ୍ଜାମ୍ରେ କ'ଣ ପାଇଁ ବସିବେ? ଏକ୍ଜାମ୍ରେ ବସିବା ପାଇଁ ଏତିକି ତ କାଲକୁଲେସନ୍ କରିବା ନିହାତି ଦରକାର ନା। ତ ଇଏ ହେଇଗଲା 92 ହେଇଗଲା ଗୁଣିଲେ, ତ 1268 ଇଣ୍ଟୁ 92। ପ୍ରାୟ ପିଲା କହିବେ, ସାର୍, ଆମେ ଆକୁ ବି ବସି ଏକ୍ଜାମ୍ରେ ଗୁଣିବୁ? କିଛି ନାହିଁ ୟାର, ୟୁନିଟ୍ ଦୁଇଟା ଡିଜିଟ୍ ଧରନ୍ତୁ, କାମ ହେଇଯିବ। ଗୋଟେ ଡିଜିଟ୍ରେ ତ କାମ ହେଉନି, because ସବୁଥିରେ ଦେଖନ୍ତୁ 6 6 ପଡ଼ିଛି, 6 ତ ଆନ୍ସର୍ ଆସିବ, ବି ନହେଲେ ସି। ବାକି ବହୁତ ପିଲା ୟୁନିଟାରୀ ମେଥଡ଼ ପକାଉଥିବେ, ଡିଜିଟାଲ ସମ୍ ପକାଉଥିବେ, ପକାଅ ଭାଇ, ତମ ଇଚ୍ଛା। ବଟ୍ ଏକ୍ଜାମ୍ରେ ମୁଁ ଆପଣଙ୍କୁ ବାରମ୍ବାର କହୁଛି, ଟାଇମ୍ ଅଛି, ତ ଆମେ ଟିକେ ଟାଇମ୍ର ୟୁଟିଲାଇଜ୍ କରିବା ବସିକି। ତ ଏଇଟା ରହିଲା 6 ଦୁନେ 12 3, 3 3 1, ଏଇଟା 2 5, 56 ଆସିବ। ଅପସନ୍ ସି କୁ ମାରିକି ପଳେଇବି, କାରଣ 8 9 72, ଏଠି 2 ତ ଲେଖିବି ନା, ଦୁଇଟାକୁ ମିଶେଇ ଦେଲି ୟାର, 56 ଲେଖିକି ପଳେଇବା। ମୁଁ କେବେ ବି ଏକ୍ଜାମ୍ରେ ଯଦି ପେପର ଆପଣ ଦେଖୁଛନ୍ତି, କାଲକୁଲେସନ୍ ଅଛି, ଯଦି ଦୁଇଟା ଡିଜିଟ୍ ଚେଞ୍ଜ ଅଛି ନା, କାଲକୁଲେସନ୍ କରିକି କାଢ଼ିପାରିବେ, କିଛି ବଡ଼ କଥା ନୁହଁ। ଲାଷ୍ଟ ଦୁଇଟା ୟୁନିଟ୍ ଡିଜିଟ୍ ବି ଆପଣ କାଢ଼ିପାରିବେ। ଓକେ, ଏବେ ଯିବା ନେକ୍ସଟ। ପୁଣି କ୍ୱେଶ୍ଚନ୍ସ ରିପିଟ୍ ହେଲା କୋଉ ଏକ୍ଜାମ୍ରେ? ଏକ୍ସାଇଜ୍ କନଷ୍ଟେବଲ 2018ରେ ସେମ୍ କ୍ୱେଶ୍ଚନ୍ସ ରିପିଟ୍ ହେଇଛି। ଆପଣ ନିଜେ ଯାଇକି ଏକ୍ସାଇଜ୍ କନଷ୍ଟେବଲର 39 ନମ୍ବର ଚେକ୍ କରିପାରିବେ, ଏ କ୍ୱେଶ୍ଚନ୍ସ ରିପିଟ୍ ହେଇଛି। ମୁଁ ଯେତେ ଦିନ ଦେଖିଲି, 1 2 3 4, ଚାରିଟା, ଆଉ କିଛି ଏକ୍ଜାମ୍ରେ ରିପିଟ୍ ହେଇଛି କି ନା, ତାପରେ ଟାଇପ୍ ଚେଞ୍ଜ ହେଇଛି। ଚାରିଟା ଏକ୍ଜାମ୍ରେ ସେମ୍ କନସେପ୍ଟ, ମାନେ ସେମ୍ କ୍ୱେଶ୍ଚନ୍ସ ରିପିଟ୍ ହେଇଛି, ଆଉ କନସେପ୍ଟ ତ ଆପଣ ଡିଫରେଣ୍ଟ ଡିଫରେଣ୍ଟ ଏକ୍ଜାମ୍ରେ ଆପଣ ରିପିଟ୍ ହେଇଛି, ଆପଣ ମୁଁ ଅଲରେଡ଼ି ଦେଖେଇ ସାରିଲିଣି। ଦେଖିପାରୁଥିବେ ଏ କ୍ୱେଶ୍ଚନ୍ସର ଇମ୍ପୋର୍ଟାଣ୍ଟ କେତେ ଆପଣଙ୍କ ପାଇଁ ଅଛି। ଅପସନ୍ ସି ରାଇଟ୍ ଆନ୍ସର ହେଲା। ନେକ୍ସଟ ଏବେ ଆଗକୁ ଯିବା, ଆଗକୁ ଟିକେ ପଢ଼ିବା ପାଇଁ ଟାଇପ୍ କରିବା। ଟାଇପ୍ 6କୁ ଆମେ ଏଣ୍ଟ୍ରି କରିବା। କ'ଣ କହିଲି? ଟାଇପ୍ 6କୁ ଆମେ ଏଣ୍ଟ୍ରି କରିବା। ଟିକେ ବୁଝିବା ପାଇଁ ଟ୍ରାଏ କରିବେ କ୍ୱେଶ୍ଚନ୍ସ କ'ଣ ଅଛି। ଦେଖନ୍ତୁ, ଟାଇପ୍ 6ରେ କ'ଣ ମିସଲାନିୟସ୍ ଅଛି, ମାନେ ପରସେଣ୍ଟେଜରେ କ'ଣ କ'ଣ କ୍ୱେଶ୍ଚନ୍ସ ବନିପାରିବ, ମୁଁ ପିକ୍ କରିଥିଲି। ଦେଖନ୍ତୁ, if the salary of A 25% higher than the salary of କାହାର? B ଠୁ। ଓକେ, ତ ସେ କହୁଛି ଏ ର ସ୍ୟାଲେରୀ ଧରିନିଅ 25% ଅଧିକ ଅଛି କାହାଠୁ? ବି ଠୁ। ତ ଆମେ ବି କୁ 100 ନେଇଯିବା ଆଉ ଏ କୁ 125 ଧରିନେବା। What percent salary B is less than salary A? ତାମାନେ ଦେଖିପାରୁଥିବେ 25 ଅଧିକ ଅଛି କାହାଠୁ? ଏ ଠୁ। ଏ ଠୁ ପଚାରିଛି ନା, ତ 125 ସରିଲା। 1 ବାଇ ଆପଣଙ୍କର 5, 20% ଧରିକି ଆପଣ ପଳେଇବେ। ବୁଝିଗଲେ? ଏ କ୍ୱେଶ୍ଚନ୍ସରେ ବି କିଛି ନଥିଲା, ସମସ୍ତେ ଏଇ କ୍ୱେଶ୍ଚନ୍ସକୁ ଆରାମସେ ଡିଲ୍ କରିପାରିବେ। ବୁଝିଗଲେ ସମସ୍ତେ? କ'ଣ ମୁଁ କ୍ୱେଶ୍ଚନ୍ସ କହୁଛି ଦେଖନ୍ତୁ, ଲେସ୍ ଦେନ୍ ସାଲାରୀ ଏ ଅପେକ୍ଷା କହିଛି, ବି ଅପେକ୍ଷା କହିନି। ଏ ଅପେକ୍ଷା କହିଥିବାରୁ ମୁଁ ତଳେ ରଖିଲି 125କୁ। କେତେ ବଢ଼ିଥିଲା? କେତେ ଆପଣଙ୍କର ଲେସ୍ ଅଛି? 25 ଲେସ୍ ଅଛି, ଦେଖିପାରୁଥିବେ।
ସାଲାରୀ ବି 25 ଲେସ୍ ଅଛି ନା, ତାକୁ ଉପରେ ରଖିଦେବେ, ବାସ୍ କାମ ସରିଗଲା। ଓକେ, ଇଏ ଇଜି ଥିଲା ୟାର। 6ର ଡି ରହିବ। ନେକ୍ସଟ, ସରି, 47 ଡି ରହିବ। ଏଇଟା ଆର୍ଆଇରେ ଆସିଥିଲା ଆପଣଙ୍କ ଆର୍ଆଇ ଅମିନ 2015। ନେକ୍ସଟ ଆଗକୁ ବଢ଼ିବା। Okay, what will be the single rebate? Okay, rebate of two continuous rebate, ଗୋଟେ ହେଉଛି 20% ଆଉ ଗୋଟେ 15%। ଠିକ୍ ଅଛି, ଗୋଟେ କାମ କରିବା, ଆପଣଙ୍କୁ ପୁରା ବେସିକ୍ ମାନେ ଛୁଆଙ୍କ ମେଥଡ଼ ମୁଁ ବୁଝୁଛି, ସେଇ ସକ୍ସେସିଭ୍ ଲଗାନ୍ତୁ, ଯାହା ଲଗାନ୍ତୁ ଆନ୍ସର ତ ଆସିଯିବ, ବଟ୍ ମୁଁ ଗୋଟେ ଛୁଆଙ୍କ ମେଥଡ଼ ବନାଉଛି, ଆପଣ ଟିକେ ବୁଝିବା ପାଇଁ ଟ୍ରାଏ କରନ୍ତୁ। ନା, ଆମେ ଏଠି AB rule ପକେଇଦେବା। ସେ ତ କହିଛି ଦୁଇଟା ଆପଣ କ'ଣ ଟୁ କଣ୍ଟିନ୍ୟୁସ୍ ରିବେଟ୍, ରିବେଟ୍ ମାନେ କ'ଣ? ଡିସକାଉଣ୍ଟ ମିଳିଲା, 100 ଥିଲା, ଡିସକାଉଣ୍ଟ ମିଳିଲା, ଦୁଇଟା ଆପଣଙ୍କୁ ଡିସକାଉଣ୍ଟ ମିଳିଲା। ଗୋଟେ କେତେ? 20% ଫାଷ୍ଟ ଡିସକାଉଣ୍ଟ ଦେଇକି ଆପଣଙ୍କ ପ୍ରାଇସ୍ 80 କରିଦେଲା, 80ର 15% ଡିସକାଉଣ୍ଟ ଦେଇକି ଆପଣ କେତେ ହେବ? 80ର 8 4 12, I think, sorry, ଗୋଟେ ସେକେଣ୍ଡ, 15% ତାମାନେ 8 12, 12 ହେଇଗଲେ ମାଇନସ୍ 12, ତ ମାଇନସ୍ 12 ଆପଣ କରିଦେଲେ କେତେ ବନିବ ଏଇଟା? 68%, ମାନେ 32% ଆପଣ ଡିସକାଉଣ୍ଟ ମିଳିଲା। ଏଇଟା ତ ମୁଁ ଓରାଲି କାଲକୁଲେଟ୍ କଲି, ହୁଏତ ଟିକେ ଟାଇମ୍ ଲାଗିଗଲା, ବଟ୍ ଏମିତି ଆପଣ କରିବେନି। ଆପଣ କେମିତି କରିବେ? 20% ଆପଣ କ'ଣ 20% ଫାଷ୍ଟ ଡିସକାଉଣ୍ଟ ମିଳିଲା, ତାପରେ 15% ଡିସକାଉଣ୍ଟ ମିଳିଲା, ଯେଉଁଟାକି ଆପଣ କ'ଣ AB rule ପକାଇ ପାରିବେ। ଡିସକାଉଣ୍ଟ ମାନେ ଦୟାକରି ମାଇନସ୍ରେ ନେଇକି ଯିବେ, ଜମା ବି ପ୍ଲସ୍ରେ ଧରିଦେବେନି, ଭୁଲ ହେଇଯିବ କ୍ୱେଶ୍ଚନ୍ସ। ଓକେ, ପୁଣି ଆଉ ଗୋଟେ ଡିସକାଉଣ୍ଟ କେତେ? 15% ଲଗେଇଦେଲା, ଠିକ୍ ଅଛି। ଆପଣ ପୁଣି ଏବିରେ ମଲ୍ଟିପ୍ଲାଏ କଲେ I think plus ଆସିବ, ଏଇଟାକୁ ଏଇଟା ଗୁଣିଲେ ପ୍ଲସ୍ ସାଇନ୍ ଆସିବ, ମାଇନସ୍ ଇଣ୍ଟୁ ମାଇନସ୍ ପ୍ଲସ୍ ଆସିବ, ପ୍ଲସ୍ 15 ଦୁଗୁଣେ 30, 300 ବାଇ 100 କାଟିଦେଲେ ଉପରେ 3 ବାହାରିବ, ତ plus 20 plus 15, sorry, minus 20 minus 15, minus 35 plus 3 କେତେ ହେଲା? ମାଇନସ୍ 32। ତାମାନେ ଏଇଟା ଆପଣଙ୍କ discount price, option C right answer ଆସିବ। AB rule ପକେଇଲେ ବି କରିପାରିବେ, ବଟ୍ ଏବି ରୁଲ୍କୁ ବୁଝିବାର ଅଛି, କୋଉଠି ପ୍ଲସ୍ ଦେବେ, କୋଉଠି ମାଇନସ୍ ଦେବେ। ଡିସକାଉଣ୍ଟ ଜାଗାରେ ଆପଣ ମାଇନସ୍ ଆସେ, ଇନକ୍ରିଜ୍ ହେଲେ ଭାଇ ପ୍ଲସ୍ ଆସେ, ବୁଝିଗଲେ ନା? ଓକେ, 46ର ଅପସନ୍ ସି ରହିବ। ନେକ୍ସଟ ଆମେ ଆଗକୁ ଟିକେ ବଢ଼ିବା। ଆପଣଙ୍କର 46ର ଇଏ ସି ରହିଲା। ନେକ୍ସଟ ଟିକେ ଆଗକୁ ବଢ଼ିବା, ଆଗକୁ ଟିକେ ବୁଝିବା ପାଇଁ ଟ୍ରାଏ କରନ୍ତୁ। 93 ନମ୍ବର ଅଛି। 93 କେଉଁ ପେପର ଦେଖିପାରୁଥିବେ? ଜୁନିୟର କ୍ଲର୍କ 2015। ଠିକ୍ ଅଛି, ଗୋଟେ ଏକ୍ଜାମିନେସନରେ 40% student fail in mathematics, ୟାର ଗଣିତରେ ଫେଲ୍ ହେଇଗଲେ, 30% ଆପଣଙ୍କର କେଉଁଥିରେ? ଇଂଲିଶରେ ଫେଲ୍ ହେଇଗଲେ। ଓକେ, ଠିକ୍ ଅଛି, ତାମାନେ ସେ ଫେଲ୍ କଥା ସେ କହୁଛି। ଫେଲ୍ କେଉଁଥିରେ? ମ୍ୟାଥରେ କେତେ ଅଛନ୍ତି? 30%। ଓକେ, ଠିକ୍ ଅଛି। ପୁଣି ଆପଣଙ୍କର ଫେଲ୍ କେଉଁଥିରେ ଅଛନ୍ତି? ଫେଲ୍ ଆପଣ କେଉଁଥିରେ ଅଛନ୍ତି? ଆପଣଙ୍କର କ'ଣ ରହିଲା? ମ୍ୟାଥ୍, ତାପରେ ଇଂଲିଶରେ ଫେଲ୍ ଅଛନ୍ତି କେତେ? 30, ସରି, ଫାଷ୍ଟ 40% ୟାର, ଆପଣଙ୍କର 40% ଫେଲ୍ ହେଇଛନ୍ତି ମ୍ୟାଥରେ 40%, ତାପରେ 30% ଆପଣ କେଉଁଥିରେ ଫେଲ୍ ହେଇଛନ୍ତି? ଆପଣଙ୍କର ଇଂଲିଶରେ। ଆଉ ବୋଥ୍ ମାନେ ଆପଣଙ୍କର ମ୍ୟାଥ୍ ଆଉ ଆପଣଙ୍କର ଇଂଲିଶରେ କେତେ ଫେଲ୍ ହେଇଛନ୍ତି? 10%। ତ ଗୋଟେ କାମ କରିବା, ଟୋଟାଲ୍ ଫେଲ୍ କାଟିଦିଅ। Okay, TOTL, total fail କେତେ ହେଇଯିବ? Math plus English minus both, ଏତିକି ତ କରିପାରିବେ ନା? ଆଉ ଡାଇଗ୍ରାମ ହେଉଛି ଏମିତି ଆପଣଙ୍କର କିଛି ଥିବ, ଏଇଟା ବୋଥକୁ କୁହାଯାଏ, ଆପଣ ସମସ୍ତେ ଜାଣିଥିବେ। ଏଇଟା ମ୍ୟାଥ୍ ନେଇଯିବ, ଏଇଟା ଇଂଲିଶ ନେଇଯିବା, ତ ବୋଥ୍ ଆପଣ ଦୁଇଥର କାଉଣ୍ଟ ହେଇଯିବ, ସେଥିପାଇଁ ଥରେ ମାଇନସ୍ କରିଦେବା, କାମ ସରିଲା। ତ ଆପଣ ଗୋଟେ କାମ କରିବା, 40 ପ୍ଲସ୍ 30 ମାଇନସ୍ 10, ଏଇଟା ଆପଣ 40 70, 70 10 କଲେ 60। ଓକେ, 60 ଆପଣ କ'ଣ ହେଇଗଲେ? ଟୋଟାଲ୍ ଫେଲ୍ କେତେ? TOTL total fail କେତେ ବାହାରିଲେ? 60%। ତ ପାସ୍ କେତେ ହେଇଥିବେ? ଆମେ ଜାଣିଛେ ଏଇ ଟୋଟାଲଟା କେତେ? 100% ଜାଣିଛେ। ଓକେ, 100 ଟୁ 60 ଫେରିଦେଲେ ଆପଣ କେତେ? 40% ପାଇବେ, ଯେଉଁଟାକି ଆପଣ ଅପସନ୍ କୋଉଟା? ବି ରାଇଟ୍ ଆନ୍ସର ଆସିବ। ଏସବୁ ଆପଣଙ୍କର ଡାଇଗ୍ରାମର କିଛି ଜଣ କରନ୍ତି, କିଛି ଜଣ ବିନା ଡାଇଗ୍ରାମରେ ବି କରନ୍ତି। ଏଇଟା ମୁଁ କେବେ ଗୋଟେ ପରସେଣ୍ଟେଜରେ କେତେବେଳେ ଗୋଟେ କେଉଁ CGL PGL ପାଇଁ ବୋଧେ ଏଭଳିଆ କ୍ୱେଶ୍ଚନ୍ସ ମୁଁ ପଢ଼ଉଥିଲି, ଆପଣ ଯାଇ ଚେକ୍ କରିପାରିବେ। ମୋର ଆଗରୁ ପ୍ଲେଲିଷ୍ଟ ବହୁତ ଗୁଡ଼ିଏ ଅଛି, ଏସବୁ କ୍ୱେଶ୍ଚନ୍ସକୁ ମୁଁ ସଲ୍ଭ କରିଥିଲି, ଆଉ ଭେନ୍ ଡାଇଗ୍ରାମ ନର୍ମାଲି ମୁଁ ସଲ୍ଭ କରିଥିଲି, ଦେଖି ବି ପାରିବେ। ଏସବୁ କ୍ୱେଶ୍ଚନ୍ସକୁ ସେମିତି ସର୍ଟ ଆଉଟ୍ କରାଯାଏ। ଇ ଟାଇପ୍ର ବି ଗୋଟେ କ୍ୱେଶ୍ଚନ୍ସ ଫ୍ରେମ୍ ହେଇଥିଲା। ଓକେ, ନେକ୍ସଟ ଆଗକୁ ଟିକେ ପଢ଼ିବା। ଆଗକୁ ଆପଣ କ'ଣ ଦେଇଛି ଦେଖନ୍ତୁ। The salary of A is 25% higher than salary of B. Same questions I think repeat ହେଇଗଲା। ଦେଖନ୍ତୁ ୟାର, RI ଆପଣଙ୍କର ARI 2015 ଆସିଥିଲା, ପୁଣି ICDS 2016ରେ ଏଇଟା ରିପିଟ୍ କରିଦେଲା। I think 20% କାଢ଼ିଥିଲେ ନା, 25 ବଢ଼ିଛି କାହାଠୁ? 125ରୁ ଏଇଟା ହେଇଯିବ 1/5, 20%। Okay, option D. ଏ କ୍ୱେଶ୍ଚନ୍ ଦେଖନ୍ତୁ କେତେ ଥର ରିପିଟ୍ ହେଉଛି, ଯଦି ପଢ଼ିବେ ନା ୟାର, ଆଟଲିଷ୍ଟ ଏକ୍ଜାମରେ ରିପିଟ୍ ହେଲେ ତ କରିପାରିବେ ନା। ଓକେ, ନେକ୍ସଟ କହୁଛି ଦେଖନ୍ତୁ ୟାର, In a business, Rakesh invest 10% more than the investment car? Mona. ତା ମାନେ କି ଗୋଟେ ରାକେଶ ଇନଭେଷ୍ଟମେଣ୍ଟ କରୁଛି, ତାପରେ ମୋନା ବି ଇନଭେଷ୍ଟମେଣ୍ଟ କରୁଛି। Mona investment 10% less than କାହାଠୁ? ରାଜେଶଠୁ। ତ ରାଜେଶ ବି ଗୋଟେ ଇନଭେଷ୍ଟମେଣ୍ଟ କରୁଛି, ବେଟର ହବ ଭାଇ ରାଜେଶକୁ ଧର, ରାଜେଶର ପଇସା ଧରିନିଅ 100%। ଓକେ, ମୋନା ଇନଭେଷ୍ଟମେଣ୍ଟ କରୁଛି 10% ଲେସ୍ ଦେନ୍ କାହାଠୁ? ରାଜେଶଠୁ। ତ ରାଜେଶ ଯଦି 100%, ମୋନାର କେତେ ହେବ? 90% ହେବ। ବୁଝିଗଲେ? ତାପରେ ସେ କହୁଛି ରାକେଶ ସେ କ'ଣ କରୁଛି? 10% ମୋର୍ ଦେନ୍ ଇନଭେଷ୍ଟମେଣ୍ଟ କାଠୁ? ମୋନା। ମୋନାର ତ 90%, ତାର ରାକେଶ ତାଠୁ 10% ଅଧିକ କରୁଛି, ତାମାନେ 90ର 10% ହେଉଛି 9, ତ ଆଡ୍ କରିଦେଲେ 99% କାହାର ପାଇଗଲେ? ରାକେଶ, ସରି ରାକେଶ ନୁହଁ, ହଁ ରାକେଶ, ଟିକେ ନାଁଟା ଟିକେ ରାକେଶ ଇଏ ରାଜେଶ ୟାର ଭାଇ ଫସେଇଲା ଭଳିଆ ନାଁ ରଖିଛି। ସେ ପଚାରୁଛି total investment all the three କେତେ? 5780, ସରି 780। ତ ଆମେ କରିବା 99% plus 90% plus 100% equal to କେତେ? 5780। ଏଇଟା ଆଡ଼୍ କଲେ ଆପଣ କେତେ ହେବ? 190, 199, 289, 200, ସରି 200, ହଁ 289 ବୋଧେ ବାହାରୁଛି। ଓକେ, 289% ଇକ୍ୱାଲ୍ ଟୁ କେତେ? 5780। 1%ର ଭ୍ୟାଲୁ କେତେ ଆସିବ? I think 20 ଆସୁଛି, ଥରେ ଚେକ୍ କରିନେବେ ୟାର।
ହଁ ୟାର, ଟୁ ଟାଇମ୍ସ ହେଉଛି 20 ଆସିଗଲା। 100%ର ଭ୍ୟାଲୁ କେତେ ହେଇଗଲା ଆପଣଙ୍କର? ଯାହା ବି ଗୋଟେ ଆସିଗଲା, 20,000 ହେଇଗଲା। ଓକେ, ତାପରେ ସେ କହୁଛି କ'ଣ? Find out the investment of Rajesh. Rajesh କି ୟାର? ରାଜେଶ ଲାଷ୍ଟଟା ନା ରାଜେଶର। ତ ସିଏ 100% କରିଛି, ତ 100% ଆମେ ଗୋଟେ କାମ କରିବା, ଜିରୋ କାଟିଦେବା। ମୁଁ ବହୁତ ଜିରୋ ଆଇଥିନି ବସେଇଦେଲି। ଅପସନ୍ ବିକୁ ମାରିକି ଟିକେ ପଳେଇବେ। ଓକେ, ଆପଣ କେତେ ହେବ? 100%ର ଭ୍ୟାଲୁ କେତେ ହେବ? 2000 ଟଙ୍କା ହେବ। ଟିକେ ଜିରୋ ଟିକେ ଠିକ୍ ଠାକ୍ ସେ ଦେଖିକି ପଳେଇବେ। ଅପସନ୍ ବି ଆପଣଙ୍କର କାମ ହେଇଗଲା। ନେକ୍ସଟ ଟିକେ ଆଗକୁ ବଢ଼ିବା। ଆଗକୁ ଆପଣ କ'ଣ ଅଛି ଟିକେ ଦେଖିବା ପାଇଁ ଟ୍ରାଏ କରନ୍ତୁ। ଦେଖନ୍ତୁ, ରିପିଟ୍ ହେଲା ପୁଣି କ୍ୱେଶ୍ଚିନ୍ସ। ହରି, ଓକେ, ହରି ପଳେଇ ଆସିଲା କି? ଏଠି ଖାଲି ହରି ନଥିଲା, ସ୍ୟାଲେରୀ ଅଫ୍ ଏ ଥିଲା ଏଇଟା ତ। ହଁ, ଏଇ କ୍ୱେଶ୍ଚିନ୍ଟା ଖାଲି ନାଁ ଚେଞ୍ଜ ହେଇଛି ଭାଇ, କିଛି ନାହିଁ। ହରିର 20% more money than Shyam, ମାନେ ହରିର ସେ କହୁଛି 125, ଶ୍ୟାମର 100। Shyam money less than Hari କେତେ ପରସେଣ୍ଟ? 25, 22, ଏଇ 125 ପକେଇବେ, 20% ବାହାରିବା କଥା ବାହାରିବ। ଦେଖିପାରୁଥିବେ, RI 2015, ICDS 2016, excise constable 2018, 18 ଯେଉଁ 21 ନମ୍ବର ଆପଣ ଦେଖିପାରିବେ। ରିପିଟ୍ କରି କରିକି ଚାଲିଛନ୍ତି କ୍ୱେଶ୍ଚିନ୍। ବହୁତ ବଢ଼ିଆ କଥା, ଏକ୍ଜାମରେ ଆପଣ ଆରାମସେ ସ୍କୋର କରିକି ପଳେଇବେ। ନେକ୍ସଟ କ୍ୱେଶ୍ଚିନ୍ ପଢ଼ିବା। In an election between two candidate, the candidate who gets, junior assistant 2018 questions, okay, 8 number, okay, the candidate who gets 30% of the total vote polled ଆଉ ଡିଫିଟେଡ୍। ଓକେ, ଗୋଟେ କ୍ୟାଣ୍ଡିଡେଟ୍ ପାଇଛି କେତେ? 30% ପାଇଛି। ତ ଆଉ ଗୋଟେ କ୍ୟାଣ୍ଡିଡେଟ୍ କେତେ ପାଇବ? 70% ଭାଇ ପାଇଥିବ। 100% ଯଦି ଟୋଟାଲ ପୁଲ୍ ହେଇଛି, 30% ସେ ମାନେ ଟୋଟାଲ ପୁଲ୍ ଯଦି ଆମେ ଧରିକି 100% ଚାଲିବା, 30% ଗୋଟେ କ୍ୟାଣ୍ଡିଡେଟ୍ ପାଇଲେ, ଆଉ ଗୋଟେ କ୍ୟାଣ୍ଡିଡେଟ୍ 70% ପାଇବ। ସେ କହୁଛି ହାରିଗଲା। ହାରିଗଲା ମାନେ ତାଙ୍କ ଭିତରେ ଡିଫରେନ୍ସ। ଆରେ ଯିଏ 30% ଭାଇ, ଯିଏ 30% ପାଇଛି ଆଉ ଜଣେ 70% ପାଇଛି, ଆଙ୍କ ଭିତରେ ଡିଫରେନ୍ସ କେତେ? 40%। ଏତିକି ମାର୍ଜିନ୍ ସେ ହାରିଛି ନା ନାହିଁ? ଏ 40%ର ଭ୍ୟାଲୁ ପା ଦେଇଛି 1600, ତ 1%ର ଭ୍ୟାଲୁ କେତେ ହେଇଯିବ? 40। ଟୋଟାଲ ଲୋକ ସରିଗଲା, ସରି, 400 ବାହାରିବ ୟାର। ଟୋଟାଲ ଲୋକ କେତେ? 40,000। କାମ ସରିଲା। ଏତିକି ପଚାରିଥିବ ୟାର, what is the total number of vote poll? 100%ର value କେତେ ହେଇଯିବ? 40,000 ହେଇଯିବ। ଏସବୁ କମନ୍ କ୍ୱେଶ୍ଚିନ୍, ଆପଣ ଆରାମସେ ଡିଲ୍ କରିପାରୁଥିବେ। ନେକ୍ସଟ ଟିକେ ଆଗକୁ ଯିବା। ଆଗକୁ ଆଉ କ'ଣ କ'ଣ ବଞ୍ଚିଲା ଆମେ ଟିକେ ୟାର ଚେକ୍ କରିନେବା। ଦେଖନ୍ତୁ, ଏ ଇନଭେଷ୍ଟ କରୁଛି 20% more than B. A B ତିନି ଜଣ ଅଛନ୍ତି ନା, ଧରିଦେବା ଭାଇ, କାମ ସରିଲା। ଏ ବି ଆଉ ଗୋଟେ C. Okay, A investment 20% than B. B ମୁଁ ଲେଖିବିନି ବି ଭାଇ 100 ବୋଲି। ଯଦି ବି 100 ଲେଖିବି, ଇଏ 120 ଲେଖିବା ପାଇଁ ପଡ଼ିବ ମୋତେ, ପୁଣି ଆଗକୁ ସିରେ ଫସିଯିବି ମୁଁ, କାରଣ ସେ କହିଛି B investment 20% less than C, ତ ମୁଁ ଫସିଯିବି। ତ ବେଟର ଗୋଟେ କାମ କରିବା, ହେଇପାରିବ ଏମିତି ନାହିଁ ହେଇପାରିବନି, ବଟ୍ ବେଟର ଗୋଟେ କାମ କରିବା, ଆମେ ଏଇ ସିକୁ ଧରିଦେବା କେତେ? 100%। B investment 20% less than C, ତ ଲେଖିଦିଅ 75%। ଇଏ 100% ହେଲେ ଇଏ 75%। Okay, A investment 20% more than B. ବିର 20%, 75ର 20% ବୋଧେ 15। ଓକେ, 15 ହେଲେ ମାନେ ଏଇଟା ହେଲା 90। ଧରା ପଡ଼ିଗଲା ଭାଇ ସବୁତକ। ଟୋଟାଲ ଇନଭେଷ୍ଟମେଣ୍ଟ କେତେ? 265। ଆଡ଼୍ କରିଦେବା 100, 190, 265। 265%ର ଭ୍ୟାଲୁ କେତେ ଦେଇଛି? 2650। 1%ର ଭ୍ୟାଲୁ କେତେ ହେଇଯିବ? 10 ହେଇଯିବ। ସେ ପଚାରିଛି ଟୋଟାଲ ବିର କେତେ? ଓକେ, ବିର ଗୋଟେ କାମ କରିବା, ବିରେ 10 ଗୁଣିଦେବା, 750 ସରିଲା। ଅପସନ୍ ଏ ରାଇଟ୍ ଆନ୍ସର ଆସିବ। 1%ର ଭ୍ୟାଲୁ 10, 75%ର ଭ୍ୟାଲୁ 750। ଓକେ, ଏସବୁ ଇଜି, ଆପଣ ଓରାଲି ଡିଲ୍ କରିପାରିବେ। ନେକ୍ସଟ ଆଗକୁ ଯିବା। ଓକେ, ଇନ୍ ଆନ୍ ଏକ୍ଜାମିନେସନ୍, ଗୋଟେ ଏକ୍ଜାମିନେସନ୍ରେ CRE ମାନେ କମ୍ବାଇନ୍ ରିକ୍ରୁଟମେଣ୍ଟ ଏକ୍ଜାମ୍, ଯେଉଁଟା ଆପଣଙ୍କର ARI ଅମିନ SFS exam ହେଇଥିଲା ସେଇଟା, ଓକେ, 21ର। ଓକେ, ଫରେଷ୍ଟ ଗାର୍ଡ଼ ଆପଣଙ୍କର excise constable. Okay, there are 600 boys. ବଏଜ୍ର value କେତେ ଦେଇଛି? 600 ଦେଇଛି। ଆଉ ଗାର୍ଲସ କେତେ ଦେଇଛି? 400 ଦେଇଛି। Okay, 60% of the boys ଆଉ 50% girl pass. Pass କେତେ ହେଇଛନ୍ତି? 60% ମାନେ 360 ବୟ। ଆଉ ଗାର୍ଲ ପାସ୍ କେତେ ହେଇଛନ୍ତି? ପାସ୍ ଗାର୍ଲ କେତେ ହେଇଛନ୍ତି? 50% ମାନେ 200 ହେଇଗଲା। ଟୋଟାଲ କେତେ ବଏଜ୍ ଗାର୍ଲ ମିଶିଲେ? 1000। ସେ ପଚାରିଛି କ'ଣ? The percentage of candidate that failed. Fail ହେଇଛନ୍ତି। ପାସ୍ ହେଇଛନ୍ତି ଯଦି ଆମେ କାଲକୁଲେଟ୍ କରିବା 300, 540, 560 ପାସ୍ ହେଇଛନ୍ତି, ତ ଫେଲ୍ କେତେ ହେବେ? 440। ତ ଏଇଟା 44% ଭାଇ ଧରା ପଡ଼ିଯାଉଛି, 44%। ଅପସନ୍ ବିକୁ ମାରି ପଳେଇବା। ଆକ୍ଚୁଆଲି କ'ଣ କହିଲେ, ମୋ ତଣ୍ଟିଟା ବହୁତ ଶୁଖିଲାଣି, ସେଥିପାଇଁ 82 ନମ୍ବର ଟିକେ ଜଲ୍ଦି ଶେଷ କରିଦିଅନ୍ତୁ, because ଏଇଟା ଆଜିର ଲାଷ୍ଟ କ୍ୱେଶ୍ଚିନ୍। ଏଇଠି ମୁଁ ପରସେଣ୍ଟେଜ ଚାପ୍ଟରକୁ କମ୍ପ୍ଲିଟ୍ ୟାର ଏଣ୍ଡ କରିଦେବି, because ପାଣି ପିଇବାର ଏଇନେ କୌଣସି ଟାଇମ୍ ମୁଁ ନେବିନି ଜମା। ଦେଖନ୍ତୁ, ରାମ ସ୍ୟାଲେରୀ ଇନକ୍ରିଜ୍ କେତେ? ରାମର ଯେଉଁ ସ୍ୟାଲେରୀ ଥିଲା 24,000ରୁ ଇନକ୍ରିଜ୍ ହେଇଛି କେତେ? 30,000କୁ। ମାନେ ତାର ଯେଉଁ ସ୍ୟାଲେରୀ ଥିଲା 24,000, ବର୍ତ୍ତମାନ ଇନକ୍ରିଜ୍ ହେଇକି 30,000। ଛୁଆ ବି କ୍ୱେଶ୍ଚିନ୍ସ କରିକି ପଳେଇ ଆସିବେ। ବଢ଼ିଛି କେତେ ଭାଇ? 6,000 ଟଙ୍କା ଆପଣଙ୍କର ବଢ଼ିଛି। କ'ଣ କହିଲି? ଆପଣଙ୍କର 6,000 ଟଙ୍କା ବଢ଼ିଛି। ଯଦି 6,000 ଟଙ୍କା ବଢ଼ିଛି, ତ କାହା ଉପରେ ବଢ଼ିଛି? 24,000 ଉପରେ ବଢ଼ିଛି। ଏଇଟା ବଢ଼ିବ ନା, ତ କାଟିଦେଲେ କେତେ ପାଇବେ? ୱାନ୍ ବାଇ ଛଅ ଚଉ ଆପଣ 24 ଇଣ୍ଟୁ 100। ତାକୁ ଆମେ ଯଦି କାଢ଼ିଦେବା, ଇଏ 25% ପାଇବେ। ତ ଅପସନ୍ ସି କୁ ମାରି ପଳେଇବେ, ଯେଉଁଟାକି ସବୁଠୁ ଇଜି କ୍ୱେଶ୍ଚିନ୍ସ OSSSର PO ଆଉ JA 2023ରେ କ୍ୱେଶ୍ଚିନ୍ସ ବନିଥିଲା। ମୁଁ ପାଖାପାଖି କେତେଟା କ୍ୱେଶ୍ଚିନ୍ସ କରିଥିଲି ମୁଁ ଟିକେ ମନେ ପକାଇ ଦେଉଛି। ମୁଁ ଟିକେ ଷ୍ଟାର୍ଟିଂକୁ ପଳାଉଛି, ବେଟର ଆପଣ ସବୁ ଜିନିଷ ଏବେ ମନେ ପଡ଼ିଯିବ। କେତେ ଗୁଡ଼ିଏ କ୍ୱେଶ୍ଚିନ୍ସ ମୁଁ ସଲ୍ଭ କଲି ଏବେ ଆପଣଙ୍କ ସାମ୍ନାରେ ଆପଣ ନିଜେ ଦେଖିପାରୁଥିବେ। କୌଣସି କ୍ୱେଶ୍ଚିନ୍ସ ମୁଁ ବ୍ୟାକ୍ କରିନି କି କାଟିନି। ଟୋଟାଲ୍ 68ଟା କ୍ୱେଶ୍ଚିନ୍ସ ଆମେ ଡିସ୍କସନ୍ କଲି। କେତେଟା? 68 ପ୍ଲସ୍ ନାହିଁ ଭାଇ, 68ଟା କ୍ୱେଶ୍ଚିନ୍ ଡିସ୍କସନ୍ କଲି। ଛଅଟା ପାର୍ଟନ ମୁଁ କ୍ୱେଶ୍ଚିନ୍ ଡିସ୍କସନ୍ କରିଛି, ଆପଣ କମ୍ପ୍ଲିଟ୍ ବୁଝେଇଦେଲି। ହଁ, ଏଇ ଯେଉଁ ମିସଲେନିୟସରେ 4-5 ପାଟର୍ନ କ୍ୱେଶ୍ଚନ୍ ଥିଲା, ବଟ୍ ସିଏ ନୋ ଡାଉଟ୍ ଇଜି ଥିଲା, ଆପଣ ସଲ୍ଭ କରିପାରିବେ। ମୁଁ ଏମିତି କହିବିନି ଯେ ଆପଣ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି ଯେ ବହୁତ ପିଲା ମୋତେ ମେସେଜ୍ କରୁଛନ୍ତି ଯେ ସାର୍, ଏତିକି ପାଟର୍ନ ପଢ଼ିଦେଲେ କାମ ହେଇଯିବ। ମୁଁ ଷ୍ଟାର୍ଟିଂରୁ ବି ଭିଡ଼ିଓରେ କହିଥିଲି, ଏତିକି ପାଟର୍ନ ପଢ଼ିଦେଲେ କାମ ହେବନି। ଆପଣ ଯେତେ ପ୍ରାକ୍ଟିସ୍ କରିଥିବେ, ମୁଁ ବି ଏ ପାଟର୍ନ ସବୁ ଜାଣିନଥିଲି ଏମିତି ଏମିତି ଥାଏ ବୋଲି। ମୁଁ କେବେ ମୋ ଲାଇଫ୍ରେ ପରସେଣ୍ଟେଜ୍ କ୍ୱେଶ୍ଚନ୍ସ କଲାବେଳେ ଏସବୁ କ୍ୱେଶ୍ଚନ୍ସ ମୋ ହାବୁଡ଼ରେ ପଡ଼ିଥିଲା, ତ ଡେଫିନେଟଲି ମୁଁ ତାକୁ ସଲ୍ଭ କରିଥିଲି। ତ ଆପଣ ଜାଣିଥିବା ଦରକାର, ପ୍ରାକ୍ଟିସ୍ କରିଥିଲେ ବହୁତ ଗୁଡ଼ିଏ ମାଇଣ୍ଡରେ କନସେପ୍ଚୁଆଲି ଷ୍ଟ୍ରଙ୍ଗ ହେଇ ହେଇ ଚାଲନ୍ତି। ଓକେ, ଯେ ଏଇ କ୍ୱେଶ୍ଚନ୍ ଆସିଲେ ମୁଁ ଏମିତି ସଲ୍ଭ କରିବି, ସେଇ କ୍ୱେଶ୍ଚନ୍ ଆସିଲେ ମୁଁ ସେମିତି ସଲ୍ଭ କରିବି, କେଉଁଠି ଏ ବି ମେଥଡ଼ ପକେଇଲେ ଭଲ ହେବ, କେଉଁଟା ଏଇଟା ପକେଇଲେ ଭଲ ହେବ, ସେଇଟା ଆପଣ ନିଜେ ବୁଝିବେ ଯେତେବେଳେ ଆପଣଙ୍କର ପ୍ରାକ୍ଟିସ୍ ବହୁତ ଥିବ। ସେଥିପାଇଁ ଚାପ୍ଟର ଉପରେ ପ୍ରାକ୍ଟିସ୍ ବହୁତ ଭଲସେ ଆପଣ କରନ୍ତୁ, କମାଣ୍ଡ ଗେନ୍ କରନ୍ତୁ। ଯେଉଁ ବି ପାଟର୍ନ ଆପଣ କ୍ୱେଶ୍ଚନ୍ସ ବନିବ, ଡେଫିନେଟଲି ଆପଣ କରିକି ପଳେଇ ଆସିବେ, ସେଥିପାଇଁ ଜମା ବି ଡରିବେନି। ଓକେ, ଏକ୍ଜାମ୍ରେ ଇଜି ଆସୁ କି ହାର୍ଡ଼ ଆସୁ, ହାର୍ଡ଼ ଆସିଲେ ଭାଇ ସମସ୍ତଙ୍କ ପାଇଁ ଆସିବ, ଇଜି ଆସିଲେ ସମସ୍ତଙ୍କ ପାଇଁ ଆସିବ। ସେଥିପାଇଁ ଭଲ ସ୍କୋର କରିବା ପାଇଁ ଏ ପାଟର୍ନ ସହିତ ଆପଣ ନିଜେ ଏକ୍ସଟ୍ରା ବହୁତ ଗୁଡ଼ିଏ ପଢ଼ନ୍ତୁ, ଡେଫିନେଟଲି ଆପଣଙ୍କର ଏକ୍ଜାମ୍ରେ ହେଲ୍ପ ହେଇଯିବ। ଆଉ ବହୁତ ପିଲା କହୁଛନ୍ତି, ସାର୍, ଆଜି ଭିଡ଼ିଓ କରିଦିଅନ୍ତୁ, କାଲି ସେ ଭିଡ଼ିଓ କରନ୍ତୁ। ୱେରିଡ୍ ହୁଅନ୍ତୁନି, ମୁଁ ସବୁତକ ଶେଷ କରିବି। ବଟ୍ ଏସବୁ ଜିନିଷ ବନେଇବା ପାଇଁ ମୁଁ ଲିଟରାଲି କହିଦେଉଛି, ବହୁତ ହି ଟାଇମ୍ ଇନଭେଷ୍ଟମେଣ୍ଟ କରିବା ପାଇଁ ପଡ଼େ। ବସ୍, ଏଇଠି ମୁଁ ଭିଡ଼ିଓକୁ ଏଣ୍ଡ କରୁଛି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।